ଜୟ ଜଗନ୍ନାଥ, ନମସ୍କାର। ମେଡିଓ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, ମେଡ଼ିକାଲ କାଉନସେଲର, ଆପଣମାନଙ୍କୁ ସ୍ୱାଗତ କରୁଛି। ନିଟ୍ 2022ର ଏକ୍ଜାମ୍ ସରିସାରିଛି। ଷ୍ଟୁଡେଣ୍ଟସ୍ ମାନେ ଆନ୍ସର୍ ମଧ୍ୟ ଦେଖି ନିଜର ମାର୍କ ଜାଣିସାରିଛନ୍ତି ଏବଂ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଦେଖିଥିଲୁ ଅଲ୍ ଓଭର ଇଣ୍ଡିଆର 15% ଯେଉଁ କୋଟା ପାଇଁ କାଉନସିଲିଂ ହେଉଛି, ତା ପାଇଁ କେତେ କଟଅଫ୍ ମାର୍କ ଯାଇପାରେ, କେତେ କ୍ୱାଲିଫାଇ କଟଅଫ୍ ମାର୍କ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ମାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ ଅପେକ୍ଷା କରିଥିଲେ। ଆମକୁ ମଧ୍ୟ କଲ୍ ଆସିଥିଲା ଯେ ଓଡ଼ିଶାର ଏକ୍ସପେକ୍ଟେଡ଼ କଟଅଫ୍ ମାର୍କ କେତେ ଆସିବ, କେତେ ମାର୍କ ଆସିଲେ ଆମର ଓଡ଼ିଶାର 85% କୋଟାରେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇପାରିବା କିମ୍ବା ଗୋଟେ ପ୍ରାଇଭେଟ୍ ସିଟ୍ ପାଇପାରିବା। ଆମେ ମଧ୍ୟ ପ୍ୟାରେଣ୍ଟସ୍ କହିଥିଲୁ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ବହୁତ ଶୀଘ୍ର ପାଇପାରିବେ। ଆମେ ଯେତେବେଳେ ବି କିଛି ଭିଡ଼ିଓ ଆପଣମାନଙ୍କୁ ଦେଉ, ଡାଟା ବେସିସ୍ ଦେଉ, ଅଥେଣ୍ଟିକ୍ ଇନଫର୍ମେସନ୍ ମଧ୍ୟ ଦେଉ, କାରଣ ଆମେ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଇଣ୍ଟରାକ୍ସନ୍ କଲା ପରେ ଏବଂ ଭଲ ଭଲ କୋଶ୍ଚିନ୍ସଙ୍କ ଲେଭେଲକୁ ନେଇ ଭଲ ଏକ୍ସପର୍ଟମାନଙ୍କ ସହିତ ଡିସ୍କସନ୍ କଲା ପରେ ଭିଡ଼ିଓ ଆପଣମାନଙ୍କୁ ନେଇ ଦେଉଛୁ। ତ ଆଜି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର 85% କୋଟା ପାଇଁ କେତେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ଯାଇପାରେ। ସେ ରିଲେଟେଡ଼ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Counselling related all important information ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଅଥେଣ୍ଟିକ୍ ପାଇପାରିବେ। ଯେମିତି 2021ରେ ଆମେ ଅଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥିଲୁ counselling related, up to counselling ବିଗିନିଂରୁ counselling and ପର୍ଯ୍ୟନ୍ତ ଯାହା ଭିତରେ ଇନଫର୍ମେସନ୍ ଆସିଥିଲା ଆମେ ପ୍ରୋଭାଇଡ଼ କରିଥିଲୁ। ସେମିତି ମଧ୍ୟ 2022ରେ ଆମେ କାଉନସିଲିଂ ଇନଫର୍ମେସନ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦେବୁ। ବର୍ତ୍ତମାନ ତ ନିଟ୍ର ଏକ୍ଜାମ୍ ସରିସାରିଛି। ଷ୍ଟୁଡେଣ୍ଟସ୍ ମାନେ ରେଜଲ୍ଟ ଆସିଗଲା ପରେ କାଉନସିଲିଂ ପ୍ରପରଲି ଫଲୋ କରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ ଅଲ୍ ଓଭର ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ଆଡ଼ମିସନ୍ ନେବା ପାଇଁ ହେଉ କିମ୍ବା ପ୍ରାଇଭେଟ୍ରେ, ଆମର ନିଜ ଓଡ଼ିଶା ଷ୍ଟେଟ୍ ହେଉ କିମ୍ବା ଓଡ଼ିଶା ବାହାର କୌଣସି ଷ୍ଟେଟ୍ରୁ ଆଡ଼ମିସନ୍ ନେବା ପାଇଁ ଚାହିଁବେ, ଆମଠାରୁ କାଉନସିଲିଂ ଗାଇଡ଼େନ୍ସ ନେବା ପାଇଁ ଚାହିଁବେ କିମ୍ବା ଆମର ପେଡ୍ କାଉନସିଲିଂ ସର୍ଭିସ୍ ନେବା ପାଇଁ ଚାହିଁବେ, ଆମର ମେଡ଼ିକାଲ କ୍ଲାସେସ୍ ତରଫରୁ ପେଡ୍ କାଉନସିଲିଂ ସର୍ଭିସ୍ ମଧ୍ୟ ରହୁଛି। ଚାହେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ହେଉ, ପ୍ରାଇଭେଟ୍ ସିଟ୍ ପାଇଁ ହେଉ, ଡିମ୍ଡ ୟୁନିଭର୍ସିଟି ପାଇଁ ହେଉ, ଆପଣମାନେ ଯଦି ଚାହିଁବେ, ଆମକୁ ରେଜଲ୍ଟ ପବ୍ଲିଶ ହେଇଗଲା ପରେ ଆମ ପାଖକୁ ଆସିଲେ ଆପଣଙ୍କ ମାର୍କ ବେସିସ୍ରେ, ର୍ୟାଙ୍କ ବେସିସ୍ରେ, ଆପଣଙ୍କ ବଜେଟ୍ ବେସିସ୍ରେ ଆମେ ପ୍ଲାନ୍ ତିଆରି କରି ଯେଉଁଠି ବେଷ୍ଟ ଟୁ ବେଷ୍ଟ କଲେଜ ହେଇପାରିବ, ସେଠି ଆଡ଼ମିସନ୍ କରିବା ପାଇଁ ଟ୍ରାଏ କରିବ। ତ ଆସନ୍ତୁ ଆମେ ଜାଣିବା ନିଟ୍ 2022ରେ ଓଡ଼ିଶା ପାଇଁ categorise expected cut off mark କ'ଣ ରହିପାରେ। କ୍ୟାଟେଗୋରିଜ୍ ଏକ୍ସପେକ୍ଟେଡ଼ କଟ୍ ମାର୍କ ଜାଣିବା ପୂର୍ବରୁ କେତୋଟି ପଏଣ୍ଟ ଉପରେ ଆମେ ଟିକେ ଡିସ୍କସନ୍ କରିବା। ଏକ୍ସପେକ୍ଟେଡ଼ ମାର୍କ କ'ଣ ପ୍ରଥମେ ଜାଣିବା। ଏକ୍ସପେକ୍ଟେଡ଼ ମାର୍କ ଏକ୍ଜାମ୍ ସରିଗଲା ପରେ, ଆନ୍ସର୍ ଆସିଗଲା ପରେ, ରେଜଲ୍ଟ ବାହାରିବା ପୂର୍ବରୁ ଗୋଟେ ପ୍ରି ପ୍ରେଡ଼ିକ୍ସନ୍ କରାଯାଏ। କୋଶ୍ଚିନ୍ସର ଲେବୁଲ୍ ନେଇ, କୋଶ୍ଚିନ୍ସର ଷ୍ଟାଣ୍ଡାର୍ଡ଼ ନେଇ, ଷ୍ଟୁଡେଣ୍ଟମାନଙ୍କର ପରଫର୍ମାନ୍ସ ବେସିକ୍କୁ ନେଇ ଗୋଟେ ପ୍ରି ପ୍ରେଡ଼ିକ୍ଟ କରାଯାଏ। ପ୍ରି ପ୍ରେଡ଼ିକ୍ଟ ସମସ୍ତଙ୍କର ଡିଫରେନ୍ସ ଡିଫରେନ୍ସ ମତ ଥାଏ। ନିଜ ନିଜର ଏକ୍ସପିରିଏନ୍ସକୁ ନେଇ ସମସ୍ତେ ବିଭିନ୍ନ ପ୍ରକାର ମତ ଦିଅନ୍ତି କେତେ କଟ୍ ଅଫ୍ ମାର୍କ ଯାଇପାରେ। ଆମେ ମଧ୍ୟ ପ୍ରିଭିୟସ୍ କିଛି ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ଦେଇଥିଲୁ, ବଟ୍ ଆଫ୍ଟର ରେଜଲ୍ଟ ବାହାରିଲା ପରେ ଆଉ ଟିକେ କ୍ଲିୟର ହେଇଯାଏ। ଯେମିତି ପ୍ରିଭିୟସ୍ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ 2021ରେ ଆଫ୍ଟର ରେଜଲ୍ଟ ପବ୍ଲିଶ ହେଇଗଲା ପରେ ଆମେ ଯେଉଁ କଟ୍ ଅଫ୍ ମାର୍କ ପ୍ରେଡ଼ିକ୍ଟ କରିଥିଲୁ, ମ୍ୟାକ୍ସିମମ୍ ସେତିକି କଟ୍ ଅଫ୍ ମାର୍କ ହିଁ ଆପଣଙ୍କର ଯାଇଥିଲା। କାଟାଗୋରାଇଜ୍ ଯେଉଁ ଯେଉଁ ମାର୍କ ପିଲାଙ୍କୁ ଆମେ ଯେତିକି ମାର୍କରେ ସେଫ୍ ଜୋନ୍ ଦେଖେଇଥିଲୁ, ସେତିକି ମାର୍କ ହିଁ ଷ୍ଟୁଡେଣ୍ଟସ୍ ମାନେ ଗଭର୍ଣ୍ଣମେଣ୍ଟ ସିଟ୍ରେ ପାଇଥିଲେ। ତ ଆମେ ଯେତେବେଳେ କିଛି ବି ଆନାଲିସିସ୍ କରୁ, ଡାଟା ବେସ୍ରେ ଆନାଲିସିସ୍ କରୁ। ତ ଏଇ ଯେଉଁ କଟ୍ ଅଫ୍ ମାର୍କ ଆଜି ଆମେ ଜାଣିବା, ଏ ଗୋଟେ ପ୍ରି ପ୍ରେଡ଼ିକ୍ଟ। ହୁଏତ ରେଜଲ୍ଟ ବାହାରିଲା ପରେ ଚେଞ୍ଜ ହେଇପାରେ କିମ୍ବା ଆଫ୍ଟର କାଉନସିଲିଂ ହେଲା ପରେ ଚେଞ୍ଜ ହେଇପାରେ। ଯେତେବେଳେ କାଉନସିଲିଂ ଷ୍ଟାର୍ଟ ହୁଏ, ସେତେବେଳେ ନ୍ୟୁ ନ୍ୟୁ ରୁଲ୍ ଆସେ, ନ୍ୟୁ ନ୍ୟୁ ରେଗୁଲେସନ୍ ଆସେ, ତାପରେ ମଧ୍ୟ କିଛି ଗୋଟେ ଚେଞ୍ଜେସ୍ ହୁଏ। ତ ଏଇ ପ୍ରି ପ୍ରେଡ଼ିକ୍ସନ୍ ଯେହେତୁ ଷ୍ଟୁଡେଣ୍ଟସ୍ ମାନେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କ ମାର୍କ ବେସିସ୍ରେ କେତେ ମାର୍କ ରଖିଲେ ସେମାନେ ସେଫ୍ ଜୋନ୍ରେ ରହିବେ, ସେ ବିଷୟରେ ଆମେ ଟିକେ ଆପଣଙ୍କୁ ଇନଫର୍ମେସନ୍ ଦେଉଛୁ। କାରଣ ଷ୍ଟୁଡେଣ୍ଟସ୍ ମାନେ ଜାଣିବା ପାଇଁ ଚାହୁଁଛନ୍ତି, ଯଦି ତାଙ୍କ ମାର୍କଟାରେ ତାଙ୍କ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବାର କିମ୍ବା ପ୍ରାଇଭେଟ୍ ସିଟ୍ ମିଳିବାର ଚାନ୍ସେସ୍ ନଥିବ, ତାହେଲେ ସେମାନେ ଆଉ ଥରେ ପ୍ରିପାରେସନ୍ କରିବେ କିମ୍ବା ଅଦର କୋର୍ସରେ ଆଡ଼ମିସନ୍ ହେବେ। ସେ ରିଲେଟେଡ଼ ଟୋଟାଲ୍ ଆଜି ଆମେ ଭିତରେ ଜାଣିବା। ଓଡ଼ିଶାର 85% କୋଟା ପାଇଁ ଏକ୍ସପେକ୍ଟ କଟ୍ ମାର୍କ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଦରକାର ଆମ ଓଡ଼ିଶାର ନମ୍ବର ଅଫ୍ ସିଟ୍ସ କେତେ ଅଛି, ଆମ ଓଡ଼ିଶାର କେତୋଟି ମେଡ଼ିକାଲ କଲେଜ ଅଛି, କେତେ ସିଟ୍ ପାଇଁ ଆମେ କମ୍ପିଟ୍ କରୁଛେ। ଓଡ଼ିଶାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ ଏକ୍ଜାମ୍ ଦେଉଛନ୍ତି, ଯାହା 2022ରେ ଦେଇଥିଲେ ଆଣ୍ଡ 2022ରେ ଆଗକୁ ଦେବା ପାଇଁ ଚାହୁଁଛନ୍ତି। ଯଦି total number of medical college ଦେଖିବା, 2020ରେ ଯେଉଁଠି ଆପଣଙ୍କ ସାତଟି ମେଡ଼ିକାଲ କଲେଜ ଥିଲା, ସେଠି ଆପଣଙ୍କ 2022, ଆପଣ 2021ରେ ଆଠଟି ମେଡ଼ିକାଲ କଲେଜ, ଟୋଟାଲ୍ ଆଠଟି ମେଡ଼ିକାଲ କଲେଜ ଆମର ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି। ଯଦି ଆଠଟି ମେଡ଼ିକାଲ କଲେଜର ନମ୍ବର ଅଫ୍ ସିଟ୍ ସଂଖ୍ୟା ଦେଖିବା, ଆମେ ଟୋଟାଲ୍ 1250 ସିଟ୍ସ ରହୁଛି। ଟୋଟାଲ୍ 1250 ସିଟ୍ ରହୁଛି। ଏଇ ସିଟ୍କୁ ଦୁଇ ଭାଗରେ ଡିଭାଇଡ଼ ହେଇଯାଉଛି। ଗୋଟେ ଆପଣଙ୍କର 15% କୋଟା ହେଉଛି ଆଣ୍ଡ ଗୋଟେ 85% କୋଟା ହେଉଛି। 15% କୋଟା ପାଇଁ ଯେଉଁଟା ଅଲ୍ ଇଣ୍ଡିଆ କୋଟା ରହୁଛି, ପାଖାପାଖି 188 ସିଟ୍ ରହୁଛି। ଏ କୋଟା ପାଇଁ କେତେ ଏକ୍ସପେକ୍ଟ କଟ୍ ମାର୍କ ଯାଇପାରେ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲୁ। ବଟ୍ ଯେଉଁ 85% କୋଟା ରହୁଛି, ଯେଉଁ କୋଟା ପରେ କେବଳ ଆମର ଓଡ଼ିଶାର ପିଲାମାନେ ଆଡ଼ମିସନ୍ ନେଇପାରିବେ, ବାହାର ପିଲା କେହି ଆଡ଼ମିସନ୍ ନେଇପାରିବେ ନାହିଁ। ଏଠି ଓଡ଼ିଶାର ରେସିଡେନ୍ସ ସାର୍ଟିଫିକେଟ୍ କମ୍ପଲସରି ଦରକାର ଯେଉଁ ଷ୍ଟୁଡେଣ୍ଟ ମାନେ, ସେଇ ନମ୍ବର ଅଫ୍ ସିଟ୍ସ ପାଖାପାଖି 1062 ରହୁଛି। 1062 ଆମର ଓଡ଼ିଶାର 85% କୋଟା ରହୁଛି। ଏତିକି 85% ସିଟ୍ ଯେଉଁ 1062 ସିଟ୍ସ ରହୁଛି, ଏ ଭିତରେ ସବୁ କାଟାଗୋରୀ ଆସୁଛନ୍ତି, ଆଉ ଜେନେରାଲ ହେଉ, SC ହେଉ, ଆପଣଙ୍କର ST category ହେଉ, ଗ୍ରୀନ୍ କାର୍ଡ଼ ହେଉ, EWS ହେଉ, ଏକ୍ସ ସର୍ଭିସ୍ ମ୍ୟାନ୍ ହେଉ କିମ୍ବା SDC ହେଉ, ଯାହା ଓଡ଼ିଶାର ଆମର କାଟାଗୋରୀ ଲାଗୁଛି କାଉନସିଲର, ଅଲ୍ କାଟାଗୋରୀ ଇନକ୍ଲୁଡ଼ିଂ ଏଇ 1062 ସିଟ୍ ଭିତରେ ଆମର କାଉନସିଲିଂ ଡିଷ୍ଟ୍ରିବ୍ୟୁଟ୍ ହେବ। ତ ନମ୍ବର ଯଦି 2022ରେ କିଛି ସିଟ୍ସ ବଢ଼ିବାର ଜଣାପଡ଼ୁଛି, ପାଖାପାଖି 200 ସିଟ୍ ବଢ଼ିବାର ଚାନ୍ସେସ୍ ଜଣାପଡ଼ୁଛି, ତ କାଉନସିଲିଂ ପୂର୍ବରୁ ସେଇଟା କ୍ଲିୟର ହେଇଯିବ କେତେ ସିଟ୍ସ ବଢ଼ୁଛି, କେତେ ଇନକ୍ରିଜ୍ ହେଉଛି। ଯଦି ଇନକ୍ରିଜ୍ ହେଉଛି, ତାହେଲେ ଆମର ଓଡ଼ିଶା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ହେଇପାରିବ। ଯାହା ଜଣାପଡ଼ୁଛି 200 ସିଟ୍ ବଢ଼ିବାର ଚାନ୍ସେସ୍ ରହୁଛି। ଆଉ ତାପରେ ଡିସ୍କସନ୍ କରିବା କେତେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଓଡ଼ିଶାରେ ଆପ୍ରୋକ୍ସିମେଟଲି ଏକ୍ଜାମ୍ ଦେଇଥିଲେ। ତାର ତ ଡିଟେଲ୍ସ ଡାଟା କୌଣସି ସାଇଡ଼୍ରେ ମିଳିବ ନାହିଁ। ତ ଆମେ ଯାହା ଭାବୁଛୁ ମ୍ୟାକ୍ସିମମ୍ 45,000 ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ଆପିୟରିଂ କରିଥିଲେ। ଓଡ଼ିଶାରେ more than 42,000 above students exam appearing କରିଛନ୍ତି। ଅଲଗା ଅଲଗା ଡାଟା ଆସୁଛି, ସେ ଡାଟା ଟିକେ କନଫ୍ୟୁଜିଂ ରହୁଛି। ତ ସେ ଡାଟା କ୍ଲିୟର ଆମ ପାଖରେ ବି ଡାଟା ନାହିଁ ଯେ ଓଡ଼ିଶାରେ କେତେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଆପିୟରିଂ କରିଥିଲେ, କେତେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଆଟେଣ୍ଡ କରିଥିଲେ। ଏଇ ବର୍ଷ 2022ରେ ଯେଉଁ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଅଲ୍ ଇଣ୍ଡିଆରେ ସଡନଲି ଇନକ୍ରିଜ୍ ହେଇଯାଇଛି, ପାଖାପାଖି 2,30,000 ଯେଉଁ ଷ୍ଟୁଡେଣ୍ଟସ୍ ବଢ଼ିଯାଇଛନ୍ତି ପ୍ରିଭିୟସ୍ ତୁଳନାରେ। କାହିଁକି ସେ ଷ୍ଟୁଡେଣ୍ଟସ୍ ବଢ଼ିଛି? ତାର ଦୁଇଟି କାରଣ ରହୁଛି। ଗୋଟେ ରିଜନ୍ ହେଉଛି ଏଜ୍ ଲିମିଟ୍। ସୁପ୍ରିମକୋର୍ଟଙ୍କ ତରଫରୁ ଯେଉଁ ଏଜ୍ ଲିମିଟ୍କୁ ଉଠାଇ ଦିଆଗଲା ଯେ ଆଗରୁ ଯେଉଁ 25 ଇୟର୍ ପର୍ଯ୍ୟନ୍ତ ଥିଲା, 25 ଇୟର୍ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସ୍ ମାନେ ଆପିୟର କରିପାରୁଥିଲେ ନିଟ୍ ଏକ୍ଜାମ୍। ତା ଯେଉଁ ଅଧିକା ଏଜ୍ ପିଲାମାନେ ଆପ୍ଲାଏ କରିପାରୁନଥିଲେ। ଏଜ୍ ଲିମିଟ୍ ଉଠିଯିବା ଦ୍ୱାରା ଷ୍ଟୁଡେଣ୍ଟସ୍ ମାନେ ଅଧିକରୁ ଅଧିକ ଆପ୍ଲାଏ କରିବା ପାଇଁ ଚାନ୍ସ ପାଇଲେ। ଯେଉଁମାନେ ଅଲରେଡ଼ି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ମଧ୍ୟ ଆଉ ଥରେ ରିଆପ୍ଲାଏ କରିପାରିଲେ ନିଟ୍ 2022ରେ। ଆଉ ଗୋଟେ କାରଣ ରହୁଥିଲା, ଆପଣମାନେ ଦେଖିବେ, ନିଟ୍ ଏକ୍ଜାମ୍ରେ କ୍ୱାଲିଫାଇ ମାର୍କ କଲେ ଇଣ୍ଡିଆରେ ଗୋଟେ ସିଟ୍ ମିଳୁଥିଲା। ଇଣ୍ଡିଆରେ ଆଡ଼ମିସନ୍ ହେବା ପାଇଁ ଏମବିବିଏସ୍ରେ ହାଇ ବଜେଟ୍ ଏକ୍ସପେଣ୍ଡ କରିବାକୁ ପଡ଼େ। ସେଥିପାଇଁ ଆମର ମ୍ୟାକ୍ସିମମ୍ ଇଣ୍ଡିଆର ଷ୍ଟୁଡେଣ୍ଟସ୍ ମାନେ ଆଉଟ୍ ଅଫ୍ କଣ୍ଟ୍ରିକୁ ଯାଉଥିଲେ, ଚାହେ ୟୁକ୍ରେନ୍ ହଉ, ରୁଷ ହଉ, ଅଷ୍ଟ୍ରେଲିଆ, ବିଭିନ୍ନ ପ୍ରକାର ଅଦର କଣ୍ଟ୍ରିକୁ ଯାଉଥିଲେ। ଯେହେତୁ ୟୁକ୍ରେନ୍ ଆଣ୍ଡ ରୁଷ ଭିତରେ ଯୁଦ୍ଧ ଚାଲିଛି, ଯେଉଁ ଷ୍ଟେଟ୍ କଣ୍ଟ୍ରିକୁ ଆପଣ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଯାଆନ୍ତି, ଆପଣମାନେ ଦେଖିବେ ତ ଆମର ଅଲ୍ ଓଭର ଇଣ୍ଡିଆ ପାଖାପାଖି 20,000 ଏବଭ ଷ୍ଟୁଡେଣ୍ଟସ୍ ଯାଇଥିଲେ, ଯେଉଁମାନେ ଫେରିକି ଆସିଛନ୍ତି ୟୁକ୍ରେନ୍ରୁ। ତ ସେଇ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଦର ଷ୍ଟେଟ୍କୁ ଯାଉ, ଅଦର କଣ୍ଟ୍ରିକୁ ଯାଉଥିଲେ, ସେଇ ଷ୍ଟୁଡେଣ୍ଟସ୍ ମାନେ ପୁଣି ଆଉ ଥରେ ରିଆପ୍ଲାଏ ନିଟ୍କୁ ଦେଇଛନ୍ତି, କାରଣ ସେମାନଙ୍କର ଅଦର କଣ୍ଟ୍ରି ଯିବାର ଚାନ୍ସେସ୍ ଟିକେ କମ୍ ରହିଲା, ସେମାନଙ୍କ ମନ ଭିତରେ ଟିକେ ଭୟ ରହିଲା। ତେଣୁ ସେମାନେ ନିଟ୍ ଉପରେ ହିଁ ପ୍ରିଫର କରିଛନ୍ତି, ନିଟ୍ ଏକ୍ଜାମ୍କୁ ଫର୍ମ ଆପ୍ଲାଏ କରିଛନ୍ତି ଏବଂ ମଧ୍ୟ ଏକ୍ଜାମ୍ ଦେଇଛନ୍ତି। ତ ସେଇ ଦୁଇ ତିନିଟି କାରଣ ପାଇଁ 2022ରେ ଆସ୍ପିରାଣ୍ଟସ୍ କଥା, ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କର ଷ୍ଟୁଡେଣ୍ଟସ୍ମାନଙ୍କ ସଂଖ୍ୟା ସଡନଲି ବଢ଼ିଯାଇଛି। ଥାର୍ଡ଼ ପଏଣ୍ଟ ଆଉ କେତେ ପଏଣ୍ଟ ଆମେ ଡିସ୍କସନ୍ କରିବା। ନମ୍ବର ଅଫ୍ ସିଟ୍ ଗଲା, କ୍ୱେଶ୍ଚିନ୍ସର ପେପର ଲେଭେଲ୍ ଆମେ ତ ଡିସ୍କସନ୍ କରିସାରିଛୁ ଆପଣଙ୍କ ସହିତ ପ୍ରିଭିୟସ୍ ଭିଡ଼ିଓରେ, କ୍ୱେଶ୍ଚିନ୍ସର ପେପର ଲେଭେଲ୍ କେମିତି ଥିଲା। ଯଦି ଓଭରଅଲ୍ ଦେଖିବା, ଫିଜିକ୍ସ କ୍ୱେଶ୍ଚିନ୍ ଟିକେ ଇଜି ଥିଲା, କେମିଷ୍ଟ୍ରି କ୍ୱେଶ୍ଚିନ୍ ମଡରେଟ୍ ଥିଲା ଆଣ୍ଡ ବାୟୋଲୋଜି କ୍ୱେଶ୍ଚିନ୍ ମଡରେଟ୍ ଥିଲା। ମଡରେଟ୍ ଠାରୁ ଟିକେ ଥଟ୍ ଲେଭେଲ୍ ଥିଲା। କେମିଷ୍ଟ୍ରି କ୍ୱେଶ୍ଚିନ୍ ମଧ୍ୟ ମଡରେଟ୍ ଠାରୁ ଟିକେ ଥଟ୍ ଲେଭେଲ୍ରେ ଥିଲା। ଯେଉଁ କ୍ୱେଶ୍ଚିନ୍ସ ଲେଭେଲ୍ ଥିଲା, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଆମେ ଡିସ୍କସନ୍ କଲା ପରେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର କ୍ୱେଶ୍ଚିନ୍ସ ଏତେ ବି ଟଫ୍ ନଥିଲା, 3 ଘଣ୍ଟା 20 ମିନିଟ୍ ଭିତରେ 160, 165 questions correct କରିହେବ। ଷ୍ଟୁଡେଣ୍ଟସ୍ମାନଙ୍କର ଯେଉଁ ମତ ଥିଲା, ଷ୍ଟୁଡେଣ୍ଟସ୍ମାନଙ୍କର ଯେଉଁ ଭ୍ୟୁ ଥିଲା, କ୍ୱେଶ୍ଚିନ୍ସ ତ ଯଦିଓ ଟଫ୍ ଥିଲା, ଯେହେତୁ ଟାଇମ୍ 20 ମିନିଟ୍ ଆମକୁ ଅଧିକା ଦିଆଯାଇଥିଲା, ଆମକୁ ଅଧିକା ନମ୍ବର ଅଫ୍ କ୍ୱେଶ୍ଚିନ୍ସ ଅଧିକା କରେକ୍ଟ କରିବା ପାଇଁ ମଧ୍ୟ ଚାନ୍ସ ମିଳିଥିଲା। ଯଦି ଓଭରଅଲ୍ ଷ୍ଟାଣ୍ଡାର୍ଡ଼ ଅଫ୍ କ୍ୱେଶ୍ଚିନ୍ସ ଦେଖିବା ଆମେ, ଷ୍ଟୁଡେଣ୍ଟସର ଯେଉଁ ଥିଲା 2022, 21 and 22ର ଯେଉଁ କ୍ୱେଶ୍ଚିନ୍ସ ଲେଭେଲ୍ ଥିଲା, ସେ କ୍ୱେଶ୍ଚିନ୍ସ ଯେଉଁ ପଡ଼ିଥିଲା, ସେ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟସ୍ ମାନେ ବେଟର୍ ପରଫର୍ମାନ୍ସ କରିଛନ୍ତି। ଯଦିଓ ହାଇରେ ବେଟର୍ ପରଫର୍ମାନ୍ସ କରିନାହାନ୍ତି 2021 ତୁଳନାରେ, କିନ୍ତୁ ଗୁଡ୍ ପରଫର୍ମାନ୍ସ କରିଛନ୍ତି। ତାକୁ ଆଭରେଜ୍ ପରଫର୍ମାନ୍ସ ମଧ୍ୟ କୁହାଯିବ ନାହିଁ। ଯଦି କ୍ୱେଶ୍ଚିନ୍ସ ଅଧିକା ଟଫ୍ ଥାନ୍ତା, ତାହେଲେ ଆମେ କହିପାରିଥାନ୍ତେ ଯେ ଷ୍ଟୁଡେଣ୍ଟସ୍ ମାନଙ୍କର ପରଫର୍ମାନ୍ସ ଆଭରେଜ୍ ହେଇଛି। କିନ୍ତୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଓଡ଼ିଶାରେ ଆମେ ଡିସ୍କସନ୍ କଲା ପରେ, ଅଲଗା ଅଲଗା କାଟେଗୋରୀ ଷ୍ଟୁଡେଣ୍ଟସ୍ଙ୍କ ସହିତ ଡିସ୍କସନ୍ କଲା ପରେ ଆମେ ଜାଣିଲୁ ଯେ ଯେଉଁ 2022ର କ୍ୱେଶ୍ଚିନ୍ସ ଆସିଛି, ସେ କ୍ୱେଶ୍ଚିନ୍ସ ଷ୍ଟୁଡେଣ୍ଟସ୍ମାନଙ୍କର ଗୁଡ୍ ପରଫର୍ମାନ୍ସ ହେଇଛି। ଗୋଟେ ଆଭରେଜ୍ ପରଫର୍ମାନ୍ସ ନୁହଁ କିମ୍ବା ଆପଣଙ୍କ ହାଇ ପରଫର୍ମାନ୍ସ ନୁହଁ, ଯାହା ପରଫର୍ମାନ୍ସ ହେଇଛି ସେମାନଙ୍କ ପାଇଁ ଗୋଟେ ଗୁଡ୍ ପରଫର୍ମାନ୍ସ ହେଇଛି। ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆଉ ଗୋଟେ କ'ଣ ଥିଲା ପଜିଟିଭ୍, କ'ଣ ଥିଲା ନେଗେଟିଭ୍, କ'ଣ ଥିଲା, ଡିଟେଲ୍ ବିଷୟରେ ଆମେ ଆନାଲିସିସ୍ କରିବା। କାରଣ ପ୍ରତ୍ୟେକ କଟଅଫ୍, ଆପଣ ଏକ୍ସପେକ୍ଟ କଟଅଫ୍ ମାର୍କ ହଉ, ଏଭ୍ରିଥିଙ୍ଗ ଆପଣ ଯାହା ବି ଆମେ ଭିଡ଼ିଓ ଦେଉ, ଏଭ୍ରିଥିଙ୍ଗ ଆପଣ ଡିଟେଲ୍ସ ଆନାଲିସିସ୍ କରୁ, ଯାହାଫଳରେ କି ଆପଣମାନେ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବେ ପ୍ରକୃତରେ ତାର ଫ୍ୟାକ୍ଟ କ'ଣ ରହୁଛି, ତାର ରିଜନ୍ କ'ଣ ରହୁଛି, କାହିଁକି ବିଷୟରେ ଆମେ ଅଧିକ କଟଅଫ୍ ମାର୍କ ଡାଉନ୍ ହେବାର ଚାନ୍ସେସ୍ ରହିବନି, କାହିଁକି କଟଅଫ୍ ମାର୍କ ଆପଣଙ୍କର କମି ମାନଙ୍କ ବଢ଼ିବାର ଚାନ୍ସେସ୍ ରହିବନି। ଡିଟେଲ୍ସ ଆମେ ଆନାଲିସିସ୍ କଲା ପରେ ଲାଷ୍ଟରେ ଏଣ୍ଡରେ ଆମେ କଟଅଫ୍ ମାର୍କ ଆପଣଙ୍କୁ ଦେଖିବୁ ଯେ କାହିଁକି କଟଅଫ୍ ମାର୍କ କମିବାର ଚାନ୍ସ ରହିବ କିମ୍ବା କଟଅଫ୍ ମାର୍କ ବଢ଼ିବାର ଚାନ୍ସେସ୍ ରହିପାରେ। 2021ରେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଅନଲାଇନ୍ ପରୀକ୍ଷା ଦେଇଥିଲେ, ଅନଲାଇନ୍ରେ ଏକ୍ଜାମ୍ ଦେଉଥିଲେ। କୋଭିଡ଼ ଥିଲା 2021ରେ, ବଟ୍ 2022ରେ ବିଶେଷ କୋଭିଡ଼ର ପ୍ରଭାବ ନଥିଲା। ଯଦିଓ ଜାନୁଆରୀ ଗୋଟେ ମାସ ବନ୍ଦ ଥିଲା ଏଜୁକେସନ୍, କିନ୍ତୁ ଏତେ ବି ପ୍ରଭାବ ନଥିଲା। ଷ୍ଟୁଡେଣ୍ଟସ୍ ମାନେ ସଫିସିଏଣ୍ଟ ଅଫଲାଇନ୍ କ୍ଲାସ୍ କରିବାର ସୁଯୋଗ ପାଇଥିଲେ। ଆଣ୍ଡ ଷ୍ଟୁଡେଣ୍ଟସ୍ ମାନେ 2022ରେ ଯେଉଁ ନିଟ୍ ଏକ୍ଜାମ୍ ଦେଇଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ସେମାନେ ସଫିସିଏଣ୍ଟ ଟାଇମ୍ ପାଇଲେ ଏବଂ ଅଫଲାଇନ୍ ପ୍ରାକ୍ଟିସ୍ କରିବା ପାଇଁ ଅଧିକା ସଫିସିଏଣ୍ଟ ଟାଇମ୍ ମିଳିଲା, ଯେଉଁଟାକି ତାଙ୍କୁ ଅଧିକା ସହାୟତା ହେଲା ନିଟ୍ 2022 ଏକ୍ଜାମ୍ରେ ବେଟର୍ ପରଫର୍ମାନ୍ସ କରିବା ପାଇଁ। ସେ ଗୋଟେ ସେମାନଙ୍କ ଷ୍ଟୁଡେଣ୍ଟସ୍ମାନଙ୍କର ପଜିଟିଭ୍ ଆସୁଛି। ଆଉ ଗୋଟେ ପଜିଟିଭ୍ ଆସୁଛି ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ, ସଫିସିଏଣ୍ଟ ଟାଇମ୍ ସେମାନେ ପାଇଲେ। 2021ରେ ଯେତିକି ନମ୍ବର ଅଫ୍ କ୍ୱେଶ୍ଚିନ୍ସ ଦିଆଯାଇଥିଲା, ଯେଉଁ ସେକ୍ସନ୍ ଏ ସେକ୍ସନ୍ ବି କରାଗଲା ଏବଂ 200 କ୍ୱେଶ୍ଚିନ୍ 180 କ୍ୱେଶ୍ଚିନ୍ କରିବାକୁ କରିଦିଆଗଲା 2021ରେ, ଆଣ୍ଡ 3 ଆୱାର୍ସ ଟାଇମ୍ ଦିଆଯାଇଥିଲା। ବଟ୍ 2022ରେ ସେଇ ସେକ୍ସନ୍ ଏ ସେକ୍ସନ୍ ବି ରହିଲା, 200 କ୍ୱେଶ୍ଚିନ୍ସ ରହିଲା, 180 question students କରିବା ପାଇଁ କୁହାଗଲା, ବଟ୍ ଟାଇମିଂ ଆୱାର ଟିକେ ବଢ଼ାଇ ଦିଆଗଲା, 20 ମିନିଟ୍ ଏକ୍ସଟ୍ରା ଟାଇମ୍ ଦିଆଗଲା 2021 ତୁଳନାରେ। 2021 କଥା ଆମେ ଯଦି ଦେଖିବା, 20ରେ ଯେଉଁ ପାଟର୍ନ ଥିଲା, 21ରେ ଟିକେ ଚେଞ୍ଜ ହେଲା, ବଟ୍ 21 ପାଟର୍ନ 22ର ପାଟର୍ନ ପାଖାପାଖି ସେମ୍ ରହିଲା, ଯେଉଁଟାକି ପିଲାମାନେ ଆଗରୁ ମାଇଣ୍ଡ ମେକଅପ୍ କରିସାରିଥିଲେ ଯେ 2022ରେ ଆମକୁ ଏହି ପାଟର୍ନ ଏକ୍ଜାମ୍ ଦେବାକୁ ପଡ଼ିବ। ସେ ସିଷ୍ଟମ୍ ସହିତ ସେମାନେ ମଧ୍ୟ acquainted whole of the year ସାରା ହେଇଥିଲେ। ସେକ୍ସନ୍ ଏ ସେକ୍ସନ୍ ବି ତାଙ୍କ ପାଇଁ ନୂଆ ନଥିଲା। ଯେଉଁ ସିଷ୍ଟମ୍ ତାଙ୍କ ପାଇଁ ନୂଆ ନ ରହିବ, ସେ ସିଷ୍ଟମ୍ରେ ପିଲା ଷ୍ଟୁଡେଣ୍ଟସ୍ ମାନେ ବେଟର୍ ପରଫର୍ମାନ୍ସ କରିପାରିବେ। ଯେହେତୁ 2020ରେ ଯେଉଁ ସିଷ୍ଟମ୍ ଥିଲା, 2021 ଟିକେ ଚେଞ୍ଜେସ୍ ହେଇଥିଲା, କିଛି ଷ୍ଟୁଡେଣ୍ଟମାନଙ୍କର ପରଫର୍ମାନ୍ସ ଖରାପ ହେଇଯାଇଥିଲା। ବଟ୍ ଯେହେତୁ 2022ରେ ବିଶେଷ କିଛି ଚେଞ୍ଜେସ୍ ହେଲା ନାହିଁ, ସେ ସିଷ୍ଟମ୍ ସହିତ ହୋଲ୍ ଅଫ୍ the year ଯେଉଁ ଇନଷ୍ଟିଚ୍ୟୁଟ୍ମାନଙ୍କ ମଧ୍ୟରେ ଷ୍ଟୁଡେଣ୍ଟସ୍ ମାନେ ପ୍ରିପାରେସନ୍ କରୁଥିଲେ, ସେଇ ଟାଇପ୍ର କ୍ୱେଶ୍ଚନ୍ ସେମାନଙ୍କୁ ପ୍ରିପାରେସନ୍ କରାହେଇଥିଲା। ସେକ୍ସନ୍ ଏ ସେକ୍ସନ୍ ବି ମଧ୍ୟ ସେମାନଙ୍କୁ ପ୍ରିପେୟାର କରାହେଇଥିଲା, ସେ ସିଷ୍ଟମ୍ ସହିତ ସେମାନେ ଆକ୍ୱାଣ୍ଟେଡ଼ ଥିଲେ, ଯାହାଫଳରେ କି ସେମାନଙ୍କର ପରଫର୍ମାନ୍ସ ଏତେ ବିଶେଷ ଖରାପ ହେଇନାହିଁ। ଯଦି ଆଉ ଗୋଟେ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଦେଖିବା, ଆଉ କ'ଣ ଥାଏ ଆପଣଙ୍କର କୋଶ୍ଚିନ୍ସର ଯେଉଁ ଲେବୁଲ୍ ଥିଲା, ସେ କୋଶ୍ଚିନ୍ସର ଲେବୁଲ୍ ଯଦି ଆମେ ଆଉ ଟିକେ ଦେଖିବା, ତାହେଲେ ଷ୍ଟୁଡେଣ୍ଟସ୍ ମାନଙ୍କର କହିବା ଲକ୍ଷ୍ୟ ଥିଲା ଯେ ଏଇ ଯେଉଁ ଟାଇପ୍ର କୋଶ୍ଚିନ୍ସ ଏ ବର୍ଷ ଆସିଲା, ଥିଓରିଟିକାଲ୍ କୋଶ୍ଚିନ୍ସ ଆସିଲା, ବେଶୀ ପ୍ରୋବ୍ଲେମଟିକ୍ କୋଶ୍ଚିନ୍ସ ଆସିଲା ନାହିଁ, ଯାହାଫଳରେ କି ସେମାନଙ୍କୁ ଅଧିକା ନମ୍ବର ଅଫ୍ କୋଶ୍ଚିନ୍ସ କରେକ୍ଟ କରିବା ଚାନ୍ସ ରହିଲା। ଯେଉଁ 20 ମିନିଟ୍ ସେମାନଙ୍କୁ ଅଧିକା ଟାଇମ୍ ଦିଆଗଲା, ଯେଉଁ ଯେତିକି ଥଟ୍ ଲେଭେଲ୍ କୋଶ୍ଚିନ୍ସ ପଡ଼ିଲା, ସେଇ ଥଟ୍ ଲେଭେଲ୍ କୋଶ୍ଚିନ୍ ଯେଉଁ ଟାଇମ୍ ତାଙ୍କୁ ସେଭ୍ ହେଇନଥାନ୍ତା କିମ୍ବା ଟାଇମ୍ ପାଇନଥାନ୍ତା, ସେଇ 20 ମିନିଟ୍ସ କୋଶ୍ଚିନ୍ ଯେଉଁ 20 ମିନିଟ୍ସ ଅଧିକା ଟାଇମ୍ ଦିଆଗଲା, ସେ 20 ମିନିଟ୍ସରେ ସେମାନେ ମିନିମମ୍ 5 ଟୁ 10 କୋଶ୍ଚିନ୍ସ ଅଧିକା କରେକ୍ଟ କରିପାରିଲେ, ଯାହାଫଳରେ କି ସେମାନଙ୍କର ପରଫର୍ମାନ୍ସ ଟିକେ ହାଇ ଲେଭେଲକୁ ଯାଇପାରିଲା। ଆଉ ଗୋଟେ କ'ଣ ପିଲାମାନଙ୍କ ଭିତରେ ରହୁଛି, ଷ୍ଟୁଡେଣ୍ଟସ୍ ମାନେ ମାଇଣ୍ଡ ଲାଷ୍ଟ 2 ଇୟର୍ 3 ଇୟର୍ସ ହେଲା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଚାହେ ଜେନେରାଲ, ଆମେ ଜେନେରାଲ କାଟେଗୋରୀ ପିଲାଙ୍କ କଥା କହୁଛୁ କି ଯେକୌଣସି କାଟେଗୋରୀ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ସେମାନେ ମାଇଣ୍ଡରେ ଗୋଟେ ମେକଅପ୍ କରିଛନ୍ତି ଯେ ମିନିମମ୍ 600 ଏବଭ ମାର୍କ ନ ରହିଲେ ଆମେ ଗଭର୍ଣ୍ଣମେଣ୍ଟରେ ଗୋଟେ ସିଟ୍ ପାଇପାରିବୁ ନାହିଁ। ଷ୍ଟୁଡେଣ୍ଟସ୍ ମାନଙ୍କର ଗୋଟେ ମାଇଣ୍ଡ ଅଲରେଡ଼ି ସେଟ୍ କରିସାରିଛନ୍ତି, ଯଦି ଆମର 600 ଏବଭ ସ୍କୋର୍ ନ ହେଉଛି, ତାହେଲେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟରେ ସିଟ୍ ପାଇପାରୁ ନାହିଁ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ମେଡ଼ିକାଲ ଲାଇନ୍ ନିଜର ଗୋଟେ କ୍ୟାରିୟର କରିବା ପାଇଁ, ଗଭର୍ଣ୍ଣମେଣ୍ଟ ସିଟ୍ ଗୋଟେ ସିଟ୍ ପାଇବା ପାଇଁ, ସେମାନେ ଆଟ୍ the ବିଗିନିଂରୁ ଏଇ ଟାଇପ୍ର ପ୍ରିପାରେସନ୍ କରିଥିଲେ। ଆପଣ ସେମାନଙ୍କର ସେଲ୍ଫ ଷ୍ଟଡ଼ିକୁ ସେମାନେ ବଢ଼େଇଥିଲେ, ନମ୍ବର ଅଫ୍ ପ୍ରାକ୍ଟିସ୍କୁ ବଢ଼େଇଥିଲେ, ଯାହାଫଳରେ ସେମାନେ ଚେଷ୍ଟା କରିଥିଲେ ଯଦି ଆମେ 600 ଉପରକୁ ମାର୍କ ଉଠାଇ ନ ପାରିବୁ, ତାହେଲେ ଆମକୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବାର ଚାନ୍ସେସ୍ କମ୍ ନାହିଁ। ତ ସେମାନେ ଯଦିଓ 2021ରେ cut off mark 590 mark ଥିଲା ଜେନେରାଲ କାଟେଗୋରୀ ପାଇଁ, ବଟ୍ ସେଫ୍ ଜୋନ୍ ପାଇଁ ଷ୍ଟୁଡେଣ୍ଟସ୍ ମାନେ ପ୍ରିପାରେସନ୍ ଆଟ୍ the ବିଗିନିଂରୁ, ଆମେ ବହୁତ ପ୍ୟାରେଣ୍ଟସ୍ଙ୍କ ସହିତ କଥା ହେଇଛୁ, ସେମାନେ କୁହନ୍ତି ଯଦି 600 ଉପରେ ପିଲା ମାର୍କ ନ ରଖିପାରିବ, ତାହେଲେ ମେଡ଼ିକାଲ ପାଇବାର ଚାନ୍ସେସ୍ ନାହିଁ। ତ ପିଲାମାନଙ୍କର ଯେଉଁ ମାଇଣ୍ଡ ସେଟ୍ କରିଥିଲେ 600 ମାର୍କ ହେବା ପାଇଁ, ସେମାନଙ୍କର ପ୍ରିପାରେସନ୍ ମଧ୍ୟ ସେ ଲେଭେଲ୍ ସେମାନେ ବଢ଼େଇଥିଲେ ଯେମିତି 600 ଏବଭ ମାର୍କ ରଖିପାରିବେ। ତ ସେ ମଧ୍ୟ ଗୋଟେ ରିଜନ୍ ହେଇପାରୁଛି, ଯାହାଫଳରେ କି କଟ୍ ମାର୍କ ବିଶେଷ ଡାଉନ୍ ହେବାର ଚାନ୍ସେସ୍ ଲାଗୁନାହିଁ, କାରଣ ଷ୍ଟୁଡେଣ୍ଟସ୍ ମାନେ ମାଇଣ୍ଡ ମେକଅପ୍ କରିଥିଲେ, ସେ ହିସାବରେ ତାଙ୍କର ପ୍ରିପାରେସନ୍ ମଧ୍ୟ ଷ୍ଟ୍ରଙ୍ଗ ଥିଲା, ଯାହାଫଳରେ କି ସେମାନେ 2020ର ଯେଉଁ କୋଶ୍ଚିନ୍ ଲେଭେଲ୍ ଆସିଲା, ସେମାନେ ବେଟର୍ ପରଫର୍ମାନ୍ସ କରିପାରିଲେ। Not average performance କରିନାହାନ୍ତି, ଗୁଡ୍ ପରଫର୍ମାନ୍ସ କରିଛନ୍ତି 2022 ଏକ୍ଜାମ୍ରେ। ଆଉ ଗୋଟେ କ'ଣ ରହିପାରେ, ତାର ଇଫେକ୍ଟ ରହିପାରେ ଆପଣଙ୍କର କଟ୍ ମାର୍କ ଚେଞ୍ଜେସ୍ ନ ହେବାରେ? କଟ୍ ମାର୍କ ଯେତେବେଳେ ଯେଉଁ ଯେଉଁ ବର୍ଷ ଆପଣ ଦେଖିବେ ନିଟ୍ ଏକ୍ଜାମ୍ ହେଇଛି, ଯେଉଁ ବର୍ଷ ଆପଣଙ୍କର ଫିଜିକ୍ସ କୋଶ୍ଚିନ୍ ଟପ୍ ରହିବ, ଦେଖିବେ ପୁରା ଟପ୍ ରୁହେ, ଫିଜିକ୍ସର କାଲକୁଲେଟିଭ୍ କୋଶ୍ଚିନ୍ସ ରୁହେ, ସେଇ ବର୍ଷ କଟ୍ ମାର୍କ ଅଧିକା ଡାଉନ୍ ହେବାର ଚାନ୍ସେସ୍ ଥାଏ। ଆମେ ମ୍ୟାକ୍ସିମମ୍ ଇୟର୍ ଦେଖିଛୁ, ଯେଉଁ ଇୟର୍ସ ଫିଜିକ୍ସର ଟପ୍ କୋଶ୍ଚିନ୍ସ ଆସେ, ସେଇ ବର୍ଷ କଟ୍ ମାର୍କ ମ୍ୟାକ୍ସିମମ୍ ଡାଉନ୍ ହୁଏ, କାରଣ ଫିଜିକ୍ସର ଟପ୍ କୋଶ୍ଚିନ୍ସ ହେଲେ ପିଲାମାନଙ୍କୁ ଟାଇମ୍ ଅଧିକ, ସେମାନେ ନମ୍ବର ଅଫ୍ କୋଶ୍ଚିନ୍ସ ଅଧିକା ପିଲାମାନେ କରେକ୍ଟ କରିପାରନ୍ତି ନାହିଁ, କାରଣ ତାର ଆନ୍ସର୍ ଡାଇରେକ୍ଟ ବାହାରେ ନାହିଁ। ତାକୁ କାଲକୁଲେସନ୍ କରିବା ପରେ ଗୋଟେ ଗୋଟେ କୋଶ୍ଚିନ୍ କରିବା ପାଇଁ ମିନିମମ୍ 3 ମିନିଟ୍, 4 ମିନିଟ୍ କିମ୍ବା 5 ମିନିଟ୍ ପାଖାପାଖି ଟାଇମ୍ ନେଇଯାଏ। କିନ୍ତୁ ଯେଉଁ ଯେଉଁ ବର୍ଷ ଆପଣ ବାୟୋଲୋଜିର ଦେଖିବେ ଏଇ ଆପଣଙ୍କ ଟପ୍ କୋଶ୍ଚିନ୍ସ ପଡ଼ିଛି, ସେ ବର୍ଷ କଟ୍ ମାର୍କ ଉପରେ ବିଶେଷ ପ୍ରଭାବ ପଡ଼ିନାହିଁ, କାରଣ ବାୟୋଲୋଜି କୋଶ୍ଚିନ୍ସ ଯେତେ ଟପ୍ ପଡ଼ିଲେ ମଧ୍ୟ ବାୟୋଲୋଜିର କାଲକୁଲେସନ୍ ନଥାଏ, ବାୟୋଲୋଜିର ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଟିକେ ନଥାଏ ଯେଉଁଟାକି ସେ ପିଲାକୁ ଟାଇମ୍ ଲାଗେ। ବାୟୋଲୋଜିରେ କେବଳ ଟିକେ କନସେପଚୁଆଲ୍ କୋଶ୍ଚିନ୍ ଥାଏ, ଥଟ୍ ଲେଭେଲ୍ କୋଶ୍ଚିନ୍ ଥାଏ, ଯେଉଁଠି ପିଲାଙ୍କୁ ଟିକେ ଭାବିଦେଲେ, ଚିନ୍ତା କରିଦେଲେ ଆନ୍ସର୍ଟି କରେକ୍ଟ ବାହାରି ପଡ଼େ। ସେଥିପାଇଁ ବାୟୋଲୋଜି ଯେଉଁ ଯେଉଁ ବର୍ଷ ଟପ୍ କୋଶ୍ଚିନ୍ ପଡ଼ିଛି, ସେ ବର୍ଷ ବିଶେଷ କିଛି କଟ୍ ଅଫ୍ରେ ପ୍ରଭାବ ପଡ଼େ ନାହିଁ। ତ କେମିଷ୍ଟ୍ରି ଉପରକୁ ଆମେ ଯଦି ଦେଖିବା, କେମିଷ୍ଟ୍ରି କୋଶ୍ଚିନ୍ ଯଦିଓ ଡାଇରେକ୍ଟ ଏନ୍ସିଇଆରଟି ଉପରେ ପଡ଼ିଥିଲା, କେମିଷ୍ଟ୍ରି ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଜାଣିଥିଲେ ଯେ କେମିଷ୍ଟ୍ରି କୋଶ୍ଚିନ୍ ଡାଇରେକ୍ଟ ଏନ୍ସିଇଆରଟି ଉପରେ ଆସିବାର ଚାନ୍ସେସ୍ ରହୁଛି। ତ ଏନ୍ସିଇଆରଟି ସହିତ ସେମାନେ ବହୁତ ଆକ୍ୱାଣ୍ଟେଡ଼ ହେଇଥିଲେ। ଆମେ ଆଉ କିଛି ଷ୍ଟୁଡେଣ୍ଟସ୍ମାନଙ୍କ ସହିତ କଥା ହେଇଥିଲୁ, ଆଉ ଟିକେ ଆପଣମାନଙ୍କୁ କ୍ଲିୟର କରିଦେଉଛୁ। ଯେଉଁ ସିବିଏସ୍ଇ ଷ୍ଟୁଡେଣ୍ଟସ୍ ଯେଉଁମାନେ ଥିଲେ, ସେମାନେ ବାୟୋଲୋଜିରେ ବହୁତ ବେଟର ପରଫର୍ମାନ୍ସ କରିଛନ୍ତି, କାରଣ ସେମାନେ ଆଟ୍ the beginning +2ରୁ NCERT ସହିତ ଆକ୍ୱାଣ୍ଟେଡ଼ ଥିଲେ। ଯେଉଁ ସିଏଚ୍ଏସ୍ଇ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ମ୍ୟାକ୍ସିମମ୍ ଫିଜିକ୍ସରେ ବେଟର ପରଫର୍ମାନ୍ସ କରିଛନ୍ତି। 2022ରେ ଯେଉଁ ଏକ୍ସପେକ୍ଟେଡ଼ ଯେଉଁ କୋଶ୍ଚିନ୍ସ ଆସିଛି, ଯେଉଁ ଟାଇପ୍ର କୋଶ୍ଚିନ୍ ଫିଜିକ୍ସରେ ପଡ଼ିଛି, ଦେଖେ ମ୍ୟାକ୍ସିମମ୍ ସିଏଚ୍ଏସ୍ଇ ଷ୍ଟୁଡେଣ୍ଟସ୍ ମାନେ ବେଟର ପରଫର୍ମାନ୍ସ କରିଛନ୍ତି। ତ ଯେତେବେଳେ ଫିଜିକ୍ସ କୋଶ୍ଚିନ୍ସ ଇଜି ହେଇଗଲା, ବାୟୋଲୋଜି କୋଶ୍ଚିନ୍ ଟିକେ ଥଟ୍ ଲେଭେଲ୍ ହେଲା, ଯେଉଁ 20 ଟୁ 30 ମାର୍କ ପିଲାମାନଙ୍କର ଏପଟ ସେପଟ ରହୁଛି, ସେ ମାର୍କଟା ସେମାନଙ୍କର ଫିଜିକ୍ସରେ ଆଡ଼ଜଷ୍ଟ ହେଇଗଲା, ଯାହାଫଳରେ କି କଟ୍ ଅଫ୍ ମାର୍କ ଉପରେ ବିଶେଷ କିଛି ଇଫେକ୍ଟ ପଡ଼ିଲା ବେଳେ ଆମକୁ ଲାଗୁନାହିଁ। ଆମେ ଯେତେ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଡିସ୍କସନ୍ କରିଥିଲୁ, ଯଦି ଓଭରଅଲ୍ କରେକ୍ଟ କ୍ୱେଶ୍ଚନ୍ସ ଉପରେ ଦେଖିବା, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କର ଆମ ପାଖକୁ ଆସିଥିଲା, ତାହେଲେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ କହିଥିଲେ 140 ଏବଭ କ୍ୱେଶ୍ଚନ୍ ସେମାନେ କରେକ୍ଟ କରିଛନ୍ତି। ଯେଉଁ କ୍ୱେଶ୍ଚନ୍ସର ଲେବୁଲ୍ ଆସିଥିଲା, ଯେଉଁ କ୍ୱେଶ୍ଚନ୍ସର ଲେବୁଲ୍ ପଡ଼ିଥିଲା, ସେତିକି ଲେବୁଲ୍ ଆମେ ବିଭିନ୍ନ ପ୍ରକାର ଏକ୍ସପର୍ଟମାନଙ୍କ ସହିତ ଡିସ୍କସନ୍ କରିଥିଲୁ। ସେମାନଙ୍କର କହିବା ଲକ୍ଷ୍ୟ ମଧ୍ୟ ଥିଲା ଯେ 140 କ୍ୱେଶ୍ଚନ୍ସ ଆଭରେଜଲି ପିଲାମାନେ ଆରାମସେ କରିପାରିବେ। ଏତେ ଡିଫିକଲ୍ଟ କ୍ୱେଶ୍ଚନ୍ସ ନାହିଁ ଯେଉଁଟାକି 140 ଠାରୁ ଅଧିକ ପିଲା କମ୍ ଡନ୍ କରିବେ। ଯେଉଁମାନେ ଟିକେ ସିରିୟସଲି ପ୍ରିପାରେସନ୍ କରିବେ, ସେମାନେ ଆରାମସେ 140 କ୍ୱେଶ୍ଚନ୍ସ କରେକ୍ଟ କରିପାରିବେ। ଆଉ ଗୋଟେ ପିଲାମାନଙ୍କର ଥିଲା ଷ୍ଟୁଡେଣ୍ଟସ୍ମାନଙ୍କର ପରଫର୍ମାନ୍ସ, ଷ୍ଟୁଡେଣ୍ଟସ୍ ମାନେ ଆଭରେଜ୍ ପରଫର୍ମାନ୍ସ କରିଛନ୍ତି। ଆଉ ଗୋଟେ କ'ଣ କାରଣ ଥାଇପାରେ କଟ୍ ଅଫ୍ ମାର୍କରେ? ନ୍ୟୁ କାଉନସିଲିଂ ରୁଲ୍, ଯେଉଁ ନ୍ୟୁ କାଉନସିଲିଂ ରୁଲ୍ ଆମେ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଡିସ୍କସନ୍ କରିଥିଲୁ, ଯେଉଁ ସେକେଣ୍ଡ ରାଉଣ୍ଡ ପରେ ଆପଣଙ୍କର ଅଲ୍ ଇଣ୍ଡିଆର ଫାର୍ଷ୍ଟ ରାଉଣ୍ଡ ହଉ କିମ୍ବା ଷ୍ଟେଟ୍ର ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ପରେ ଯେଉଁ ଷ୍ଟୁଡେଣ୍ଟ ସବୁ ଆଡ଼ମିସନ୍ ମିଳିବ, ସେମାନେ ଆଉ ଅନ୍ୟ କୌଣସି ରାଉଣ୍ଡ ପାର୍ଟିସିପେଟ୍ କରିପାରିବେ ନାହିଁ। ଇଏ ମଧ୍ୟ କଟ୍ ଅଫ୍ ରାଉଣ୍ଡ ଟିକେ ଇଫେକ୍ଟ ପକାଇପାରେ। ଆଉ ଗୋଟେ ବି ରହୁଛି ଆପଣଙ୍କର ନ୍ୟୁ କଲେଜ ଓପନ୍। ଯଦି ଆମ ଓଡ଼ିଶାରେ ଦେଖିବା, ପାଖାପାଖି ଦୁଇଟି କଲେଜ ଓପନ୍ ହେବାର ଚାନ୍ସେସ୍ ରହୁଛି। ଯଦି ଓପନ୍ ହେଇଯାଏ, ତାହେଲେ ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ ଗୋଟେ ଗୁଡ୍ ନ୍ୟୁଜ୍ ହେଇପାରିବ। ଆଉ ଗୋଟେ ରହୁଛି ଏନ୍ଏମ୍ସିର ବିଲ୍। ଯେଉଁ ନ୍ୟୁ ଏନ୍ଏମ୍ସିର ବିଲ୍ ଅଛି, ଅଫିସିଆଲ ଆପଣଙ୍କର ଆରଟିଆଇ ଥ୍ରୁ ଜଣାପଡ଼ିଛି ଯାହା, ଯେ ଏନ୍ଏମ୍ସିର ଯେଉଁ ବିଲ୍ ଆପଣଙ୍କର ଡିକ୍ଲେୟାର କରିଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଅଲ୍ ଓଭର ଇଣ୍ଡିଆ ଯେତେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛନ୍ତି, ତାଙ୍କର 50% ସିଟ୍ ଉପରେ ଗଭର୍ଣ୍ଣମେଣ୍ଟ ଫିସ୍ ଉପରେ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ନେଇପାରିବେ। ତ ସେଇ ବିଲ୍ଟି ଅଫିସିଆଲି ଲାଗୁ କରାଯାଇଛି, ମୋତେ ସେଇଟା ଷ୍ଟେଟ୍ମାନଙ୍କ ଉପରେ ଛଡ଼ାଯାଇଛି। ଷ୍ଟେଟ୍ମାନେ ତାକୁ ଚାହିଁଲେ କେମିତି କେତେ ଫିସ୍ ରଖିବେ, ତାଙ୍କର ଗଭର୍ଣ୍ଣମେଣ୍ଟ ଫିସ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କେତେ ଫିସ୍ ରଖିବେ, ଆପଣଙ୍କର ପ୍ରାଇଭେଟ୍ ମେଡ଼ିକାଲ କଲେଜ କେତେ ଫିସ୍ ରଖିବେ, ସେଇଟା ତ ସମ ଟାଇମିଂ କହିବା, ଆପଣ ଯେତେବେଳେ କାଉନସିଲ୍ ଆସେ ସେ ଟାଇମିଂ କହିବ, ସିଏ ମଧ୍ୟ ଗୋଟେ ଇଫେକ୍ଟ ପକାଇପାରେ କଟ୍ ମାର୍କ ଉପରେ। ଏ ଡିଟେଲ୍ସକୁ ଆନାଲିସିସ୍ କଲା ପରେ ଆମେ ଭାବୁଛୁ କେତେ କଟ୍ ମାର୍କ ଯାଇପାରେ।
ଟୋଟାଲ୍ ଓଭରଅଲ୍ ଡିଟେଲ୍ସ ଆନାଲିସିସ୍ କଲା ପରେ ଆମେ ଭାବୁଛୁ 2022ରେ କଟ୍ ଅଫ୍ ମାର୍କ ଉପରେ ବିଶେଷ କିଛି ଫରକ ପଡ଼ିବ ନାହିଁ କିମ୍ବା ବିଶେଷ କିଛି ଚେଞ୍ଜେସ୍ ହେବାର ଚାନ୍ସେସ୍ ଲାଗୁନାହିଁ କିମ୍ବା ଏତେ ଡାଉନ୍ ହେବାର ଚାନ୍ସେସ୍ ମଧ୍ୟ ନାହୁଁ, କାରଣ ଯେଉଁ ଯେଉଁ ରିଜନ୍ ଆମେ ଆପଣଙ୍କୁ କହିଲୁ, ସେ ରିଜନ୍ ଆପଣଙ୍କୁ ଅଥେଣ୍ଟିକ୍ ରିଜନ୍ ଦେଇଥିଲୁ। ଆମେ ଟିକେ 2021 and 2022ର ଉପରେ ଟିକେ କମ୍ପେୟାର କରିବା। 2021 ଆଣ୍ଡ 22ରେ କେତେ କଟ୍ ଅଫ୍, 2021ରେ କେତେ କଟ୍ ଅଫ୍ ମାର୍କ ଯାଇଥିଲା, 2022ରେ କେତେ କଟ୍ ଅଫ୍ ମାର୍କ ଯିବାର ଚାନ୍ସେସ୍ ରହୁଛି। ଆମେ ଯଦି ଓଡ଼ିଶାରେ ଦେଖିବା, 2021ରେ ଟିକେ ଚେଞ୍ଜେସ୍ କରାଯାଇଥିଲା, ନ୍ୟୁ କାଟାଗୋରୀ ମଧ୍ୟ ଲାଗୁ ହୋଇଥିଲା। ଆପଣମାନେ ଜାଣିଥିବେ, ଗୋଟେ SGS category ଲାଗିଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ କୋଟା ଲାଗୁ ହୋଇଥିଲା ଏବଂ କାଟାଗୋରୀ ଟିକେ ଆହୁରି ମଧ୍ୟ ଟିକେ ଚେଞ୍ଜେସ୍ କରାଯାଇଥିଲା, ଯାହା 2020 ଠାରୁ ଟିକେ ଡିଫରେନ୍ସ ଥିଲା। ତ ଡିଟେଲ୍ସ ଆମେ କହିଲେ ଓଡ଼ିଶାରେ ବହୁତ ଗୁଡ଼ିଏ ବର୍ତ୍ତମାନ କାଟାଗୋରୀ ଆସୁଛି। 2021 and 2022 ଦୁଇଟି ଯାକ ଆମେ ଭିତରେ ଡିସ୍କସନ୍ କରିବା, କେତେ କେତେ ମାର୍କ 2021 ଯାଇଥିଲା ଆଉ କେତେ ଏକ୍ସପେକ୍ଟ ମାର୍କ କଟ୍ ଅଫ୍ ଯାଇପାରେ 2022ରେ କ୍ୟାଟାଗୋରୀ ୱାଇଜ୍। ତେଣୁ ଆମର ଓଡ଼ିଶାରେ ଯେତିକି କାଟାଗୋରୀ ଦେଖିବା, ଯଦି ଆମର ଓଡ଼ିଶାରେ ଦେଖିବା, ଆମେ ଭାବୁଛେ ଟୋଟାଲ୍ ଓଡ଼ିଶାରେ ଚାରୋଟି କାଟାଗୋରୀ ଆସୁଛି, ଆଉ ସବୁ ସବ୍ କାଟାଗୋରୀ ଆସୁଛି। ଗୋଟିଏ ଜେନେରାଲ କାଟାଗୋରୀ ଆସୁଛି। ଏଇ ଜେନେରାଲ କାଟାଗୋରୀ ଭିତରେ ଚାରୋଟି କାଟାଗୋରୀ ଅଛି। ପ୍ରତି କାଟାଗୋରୀ ଭିତରେ ମିନିମମ୍ ଚାରୋଟି ପାଞ୍ଚଟି କାଟାଗୋରୀ ଆସୁଛନ୍ତି, ଚାରୋଟି କାଟାଗୋରୀ ଆସୁଛି। ତ ଯେଉଁ ଚାରୋଟି କାଟାଗୋରୀ ମେନ୍ କାଟାଗୋରୀ ରହୁଛି, ସେ ଗୋଟେ general, EWS, SC category, ST category। ଇଏ ହେଉଛି ମେନ୍ ଚାରୋଟି କାଟାଗୋରୀ। ୟା ଭିତରେ ଆଉ ମ୍ୟାକ୍ସିମମ୍ ସବ୍ କାଟାଗୋରୀ ଆସୁଛି। ତ ସବ୍ କାଟାଗୋରୀ ୱାଇଜ୍ ଆଜି ଆମେ ଡିସ୍କସନ୍ କରିବା, 2021 କେତେ କଟ୍ ମାର୍କ ଥିଲା, 2022ରେ କେତେ ଏକ୍ସପେକ୍ଟ କଟ୍ ମାର୍କ ଯାଇପାରେ, କ୍ୱେଶ୍ଚନ୍ ଲେଭେଲକୁ ଦେଖି, ଷ୍ଟୁଡେଣ୍ଟଙ୍କର ପରଫର୍ମାନ୍ସକୁ ଆନାଲିସିସ୍ କରି। ଯଦି ଜେନେରାଲ କାଟାଗୋରୀ ଦେଖିବା, ପିଓର ଜେନେରାଲ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ପିଓର ଜେନେରାଲ UR ରହୁଛି, ଅଲଗା କୌଣସି ସବ୍ କାଟାଗୋରୀ ସେମାନଙ୍କ ପାଖରେ ନାହିଁ, 2021ରେ ସେମାନଙ୍କର କଟ୍ ମାର୍କ ଥିଲା 590 ମାର୍କ। 590ରୁ ଏବଭ ଯେଉଁ ସ୍କୋର ମାନେ ପିଲାମାନେ ସ୍କୋର କରିଛନ୍ତି, ସେମାନେ 2021ରେ ଗଭର୍ଣ୍ଣମେଣ୍ଟ MBBSରେ ଓଡ଼ିଶାରେ ଆଡ଼ମିସନ୍ ନେଇଛନ୍ତି। ବଟ୍ କିଛି ଷ୍ଟୁଡେଣ୍ଟସ୍ 590 ମାର୍କ ରହିଯାଇଛନ୍ତି, ଯେଉଁମାନଙ୍କର ବାୟୋଲୋଜିରେ ଟିକେ କମ୍ ମାର୍କ ଥିଲା, ଫିଜିକ୍ସରେ ଅଧିକ ମାର୍କ ଥିଲା, ସେମାନେ ରହିଯାଇଛନ୍ତି। ତା ରୁଲ୍ ରେଗୁଲେସନ୍ ଆପଣମାନେ ଜାଣିଥିବେ, କେମିତି ଯଦି ସେ ମାର୍କ ରହିଯାଏ, କେମିତି ତାକୁ କାଲକୁଲେସନ୍ କରାଯାଏ। ସେଇ ଜେନେରାଲ କାଟାଗୋରୀ ପରେ ଆଉ ଗୋଟେ ଆପଣଙ୍କର ଆସୁଛି ଗ୍ରୀନ୍ କାର୍ଡ଼। ଗୋଟେ ଆସୁଛି ଆପଣଙ୍କର ଗ୍ରୀନ୍ କାର୍ଡ଼, GC ଆସିଯିବ, ଗୋଟେ ଗ୍ରୀନ୍ କାର୍ଡ଼ ଆସିଯାଉଛି ଆପଣଙ୍କ, ଗୋଟେ SGS ଆସୁଛି, SGS ଆସୁଛି, EX service man ଆସୁଛି, ଜେନେରାଲ EX service man ଆସୁଛି ଆଣ୍ଡ PC ଆସୁଛି। ଜେନେରାଲ କାଟାଗୋରୀ ଭିତରେ ଏ ଯେଉଁ ଆପଣଙ୍କର ପାଞ୍ଚଟି ସବ୍ କାଟାଗୋରୀ ରହୁଛି, ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତ general category and green card ଯେଉଁମାନଙ୍କର ଥିଲା, 589ରୁ ଅଧିକ ଯେଉଁମାନେ ମାର୍କ ରଖିଥିଲେ, ସେମାନେ 2021ରେ ଗଭର୍ଣ୍ଣମେଣ୍ଟ ସିଟ୍ରେ ପାଇଥିଲେ। SGS category ଯେଉଁମାନଙ୍କର ଥିଲା, SGSର ଲାଷ୍ଟ କଟ୍ ଅଫ୍ ମାର୍କ ଯାଇଥିଲା 582। କିନ୍ତୁ ଯେତେବେଳେ ସ୍ପଟ୍ ଅନ୍ କାସନ ଥିଲା, 583 ଗୋଟେ ପିଲା ଥିଲା, କିନ୍ତୁ 582 ହେଉଛି ଆପଣଙ୍କର ଲାଷ୍ଟ SGS କାଟାଗୋରୀର କଟ୍ ଅଫ୍ ମାର୍କ 2021ର। ଯଦି ଆମେ ଦେଖିବା EX serviceman, 588, 588 mark ହେଉଛି 2021ର ଲାଷ୍ଟ କଟ୍ ମାର୍କ। PC ହେଉଛି 120। PC ପିଲାମାନଙ୍କ ତ ଯେତିକି ମାର୍କ ରଖିଲେ, ତାଙ୍କର ପିସିର ପର୍ସନ୍ ଉପରେ ଡିପେଣ୍ଡ କରେ। ତେଣୁ PC mark ଷ୍ଟୁଡେଣ୍ଟସ୍ମାନଙ୍କର କଟ୍ ମାର୍କ ଏତେ ଡିଫରେନ୍ସ ବିଶେଷ ଏପଟ ସେପଟ ହୁଏ ନାହିଁ। 2022ରେ ଜେନେରାଲ କାଟାଗୋରୀ ଯେଉଁମାନଙ୍କର ପିଓର ଜେନେରାଲ କାଟାଗୋରୀ ଥିବ, ଜେନେରାଲ ଥିବ, ପିଓର ଜେନେରାଲ ଥିବ, ଗ୍ରୀନ୍ କାର୍ଡ଼ ଥିବ, ଜେନେରାଲ ଥିବ, SGS ଥିବ, ଜେନେରାଲ ଥିଲେ ଇ ସର୍ଭିସ୍ ଜେନେରାଲ ଥିବ, PC ଥିବ, ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ 2022ରେ କେତେ କଟ୍ ମାର୍କ ଯାଇପାରେ, ଏକ୍ସପେକ୍ଟ ଆମେ କେତେ କରିବା କ୍ୱେଶ୍ଚନ୍ସର ଲେଭେଲକୁ ଦେଖି। 2022ରେ ଆମେ ଭାବୁଛୁ ଯଦି 200 ସିଟ୍ ବଢ଼ିଯାଉଛି, 200 ସିଟ୍ସ ଇନକ୍ରିଜିଂ ହେଉଛି ଓଡ଼ିଶାରେ ଆଣ୍ଡ ଯେଉଁ ନ୍ୟୁ ବିଲ୍ ଲାଗୁ ହେଇଯାଉଛି, ତାହେଲେ ଏ ମାର୍କ 585+ ରହିପାରେ, 585+ ରହିପାରେ। କାରଣ ଆମେ ଏକ୍ସପେକ୍ଟ କରିଥିଲୁ 2021 ତୁଳନାରେ 2022ରେ ମଧ୍ୟ ସେ ସେମ୍ ମାର୍କ ଆସିପାରେ। ବଟ୍ କିନ୍ତୁ ଯେଉଁ ଆମେ ଆଶା କରୁଛେ ପାଖାପାଖି 200 ସିଟ୍ସ ବଢ଼ିପାରେ ଏବଂ ଯଦି ଯେଉଁ ନ୍ୟୁ ବିଲ୍ ଲାଗୁ ହେଉଛି ଏବଂ ଯେଉଁ କାଉନସିଲର ରୁଲ୍କୁ ତିନିଟି ଯାକ ଦେଖିଲା ପରେ, ଆନାଲିସିସ୍ କଲା ପରେ ଆମେ ଭାବୁଛେ ମିନିମମ୍ 5 ମାର୍କ କମିପାରେ। ଯଦି ଷ୍ଟୁଡେଣ୍ଟସଙ୍କର ଏତେ ଖରାପ ପରଫର୍ମାନ୍ସ ହେଇନାହିଁ, ତଥାପି 5 ମାର୍କ କମିପାରେ, କାରଣ କିଛି ସିଟ୍ସ ବଢ଼ୁଛି, ନ୍ୟୁ କାଉନସିଲିଂ ରୁଲ୍ ଲାଗୁ ହେଉଛି, ଯାହାଫଳରେ କି ଷ୍ଟୁଡେଣ୍ଟସ୍ ମାନେ ଆଉ ବେଟର୍ ଆପଣଙ୍କୁ ଅପଗ୍ରେଡେସନ୍ କରିପାରିବେନି। ସେଥିପାଇଁ ଆମେ 5 ମାର୍କ ମାଇନସ୍ କରିଛୁ। 2021 ତୁଳନା 2022ରେ maximum to maximum 5 mark down ହୋଇପାରେ, ତାଠୁ ଅଧିକ ବଢ଼ିପାରେ କିମ୍ବା କମିପାରେ, ସେଇଟା କାଉନସିଲିଂ ଟାଇମ୍ କହିବ କେତେ ଆସୁଛି। ଯେଉଁମାନଙ୍କର ଜେନେରାଲ ଥିବ, ଗ୍ରୀନ୍ କାର୍ଡ଼ ଥିବ, ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ମାନେ ମଧ୍ୟ ସେଇ ସେମ୍ ମାର୍କ ପାଖାପାଖି ଆମେ ଏକ୍ସପେକ୍ଟ କରୁଛୁ, 585 ରହିପାରେ, ପ୍ଲସ୍ ରହିପାରେ। ଯେଉଁମାନଙ୍କର SGS ଥିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ, ଯେଉଁମାନେ ବହୁତ 10thରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିବେ ଆଣ୍ଡ 12thରେ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିବେ, ସେଇ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ ଦେଖିଥିଲୁ 2021 ପାଖାପାଖି 8 ମାର୍କ ଡିଫରେନ୍ସ ରହିଥିଲା। ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆମେ ଏକ୍ସପେକ୍ଟ କରୁଛୁ 575। 575 ଯଦି ଜେନେରାଲ SGS category students ମାନେ ଥିବେ, ସେମାନେ ପାଇବାର ଚାନ୍ସେସ୍ ରହିପାରେ। ଯେଉଁମାନେ EX service ଅଛି, ଇ ସର୍ଭିସ୍ ତ ଦେଖିବେ ଆପଣ, ଲାଷ୍ଟ 2 ଟୁ 3 ଇୟର୍ସ ହିସାବରେ ବହୁତ ହାଇ କଟ୍ ମାର୍କ ଥିଲା 2021ରେ। EX service ମଧ୍ୟ ସେଇ ସେମ୍ ମାର୍କ ଆମେ ଏକ୍ସପେକ୍ଟ କରୁଛୁ, 575+ ଯେଉଁମାନେ ମାର୍କ ରଖିବେ, ସେମାନେ ମଧ୍ୟ ପାଇପାରନ୍ତି, 2022ରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ପାଇପାରନ୍ତି। ଏଇଟା ହେଉଛି pre prediction cut off, expected cut off mark। PC କ୍ୟାଣ୍ଡିଡେଟ୍ର ଯଦି କ୍ୱାଲିଫାଇ ମାର୍କ ଆସିବ, ସେମାନଙ୍କର ପର୍ସନ ଉପରେ ଡିପେଣ୍ଡ କରେ। ତେଣୁ PC ମାନଙ୍କର ସେମିତି କିଛି କଟ୍ ଅଫ୍ ମାର୍କ ନଥାଏ ଯେ ଏତିକି ମାର୍କ ରଖିବା ପାଇଁ। ଯଦି ତାଙ୍କର ପର୍ସନ ରହୁଛି, ସେଇ ପର୍ସନ ହିସାବରେ ସେମାନେ ପାଇପାରିବେ। ଇଏ ଥିଲା ଜେନେରାଲ କାଟେଗୋରୀ ପିଲାଙ୍କ ପାଇଁ ଏକ୍ସପେକ୍ଟେଡ୍ କଟ୍ ମାର୍କ। ବର୍ତ୍ତମାନ ଆସିଯିବା ଆମେ EWS। ଯେମିତି ଗୋଟେ ଜେନେରାଲ କାଟାଗୋରୀ ଗଲା, ୟା ଅଣ୍ଡରରେ କିଛି ସବ୍ କାଟାଗୋରୀ ଗଲା, ସେମିତି ଆପଣଙ୍କର EWS ଗୋଟେ କାଟାଗୋରୀ କରାଯାଇଛି, ଇକୋନୋମିକ୍ ୱିକର ସେକ୍ସନ୍।
ଇକୋନୋମିକ୍ ୱିକର ସେକ୍ସନ୍ ଯେଉଁମାନେ ତ ଫର୍ମ ଫିଲ୍ଅପ୍ ଟାଇମ୍ରେ ଆପ୍ଲାଏ କରିଥିବେ, ସେମାନେ ଜାଣିଥିବେ। ଇକୋନୋମିକ୍ ୱିକର ସେକ୍ସନ୍ ଭିତରେ ମଧ୍ୟ ଯାଉଛି, SGS ଯାଉଛି, ତାହାରି ଭିତରେ ମଧ୍ୟ SGS ଯାଉଛି। ପୁରା EWS ଥିବ, EWS UR ଥିବ, EWS SGS ଥିବ, EWS green card ଥିବ ଆଣ୍ଡ EWS EX serviceman ଥିବ। ଏ ଚାରୋଟି ଯଦି ଥିବ, EWS ସହିତ ଏ ଚାରୋଟି ଯଦି କାଟାଗୋରୀ ଥିବ, ସେମାନଙ୍କର କ'ଣ କଟ୍ ମାର୍କ 2021 ଥିଲା ଆଣ୍ଡ 2022ରେ କ'ଣ କଟ୍ ମାର୍କ ରହିପାରେ? EWS ଯଦି ଆମେ ଦେଖିବା, ତ 589 cut mark ଥିଲା, 589 2021ରେ। କେବଳ EWS UR general 589 cut mark ଥିଲା। ଯଦି EWS green card ଦେଖିବା, ଏଠି ବଢ଼ିଯାଇଥିଲା, 593 mark cut mark ଥିଲା। ଆଉ ଯଦି EWS SGS ପିଲାଙ୍କର ଆମେ ଦେଖିବା, ତାହେଲେ ଏଠି 583 ଥିଲା, 583 ଥିଲା। EWS EX serviceman, ଆପଣଙ୍କର EWS ଥିଲା ପ୍ଲସ୍ ତା ସହିତ EX serviceman ମଧ୍ୟ ଥିଲା, ସେ କାଟାଗୋରୀ ଭିତରେ 584। ୟା ପାଇଁ ମଧ୍ୟ ଗୋଟେ କି ଦୁଇଟି ମ୍ୟାକ୍ସିମମ୍ ସେଠି ଦିଆଯାଇଥିଲା, ବେଶୀ ସିଟ୍ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିଲା, କାରଣ EWS ଆମର ଓଡ଼ିଶାର ସବୁ ମେଡ଼ିକାଲ କଲେଜରେ ଲାଗୁ ହୋଇନାହିଁ, ତିନୋଟି ମେଡ଼ିକାଲ କଲେଜରେ ଅଛି, ବୁର୍ଲା, କୋରାପୁଟ, ବାରିପଦା, ତିନିଟି ମେଡ଼ିକାଲ କଲେଜରେ EWS ଅଛି। ତ 2022ରେ EWS category ପିଲାଙ୍କ ପାଇଁ କେତେ ଏକ୍ସପେକ୍ଟେଡ଼ କଟ୍ ମାର୍କ ଯାଇପାରେ? ଇଏ ଏକ୍ସପେକ୍ଟେଡ଼ କଟ୍ ମାର୍କ ଆମେ 5 ମାର୍କ ପାଖରେ ଡାଉନ୍ କରିପାରିବା, ଏ ପାଖାପାଖି 584 cut mark ରହିପାରେ। ଆଣ୍ଡ ଯଦି EWS green card ଅଛି, ଇଏ ମଧ୍ୟ 500, ସରି, 584, ସେଇ ସେମ୍ ମାର୍କ ପାଖାପାଖି ଆସିପାରେ। ଯେଉଁମାନଙ୍କର ଗ୍ରୀନ୍ କାର୍ଡ଼ ଥିବ, 584 ପାଖାପାଖି ରହିପାରେ। ଆଉ ଯେଉଁମାନଙ୍କର SGS ଅଛି ପ୍ଲସ୍ EWS ଥିବ, ସେମାନଙ୍କର ସେଇ same mark 575 plus mark ରହିପାରେ। ଆଣ୍ଡ ଯେଉଁମାନଙ୍କର EX serviceman and EWS ଥିବ, ସେମାନଙ୍କର ପାଖାପାଖି ଆମେ ଏକ୍ସପେକ୍ଟ କରୁଛୁ 570 ପ୍ଲସ୍ ମାର୍କରେ ସେମାନଙ୍କୁ ସିଟ୍ ମିଳିପାରେ। 2022ର EWS କାଟାଗୋରୀର ଜେନେରାଲ ପୁରା EWS ଥିବ, UR ଥିବ, EWS ଥିବ, ଗ୍ରୀନ୍ କାର୍ଡ଼ ଥିବ, EWS ଥିବ, SGS ଥିବ ଆଣ୍ଡ EWS ଥିବ, ଏଇ ସର୍ଭିସ୍ ଥିବ, ଏଇ ଯଦି ମାର୍କ ଭିତରେ ଆସିପାରେ, ଆମେ ଏକ୍ସପେକ୍ଟ କରୁଛୁ ଏଇ ମାର୍କ ଉପରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିପାରେ। ଏହାପରେ ଆମେ ଯିବା SC category ପାଇଁ। SC କାଟାଗୋରୀରେ ଭିତରେ ସେମିତି ଦେଖିବା କେତେ କେତେ ମାର୍କ 2021ରେ ଯାଇଥିଲା ଆଣ୍ଡ 2022ରେ କେତେ ଏକ୍ସପେକ୍ଟେଡ଼ କଟ୍ ମାର୍କ ଯାଇପାରେ। ଯଦି SC category ଦେଖିବା, ପିଓର SC, ଯେଉଁମାନଙ୍କର SC category ଆମେ ଯିବା, ଇଏ ବି ମଧ୍ୟ ଗୋଟେ କାଟାଗୋରୀ ଆଣ୍ଡ ୟା ଭିତରେ ସବ୍ କାଟାଗୋରୀ ଯିବ ପୁରା SC UR, SC green card, SC SGS, SC PC, SC ex serviceman, ଏ ଚାରୋଟି କାଟାଗୋରୀ ଯିବ। ଯଦି ପିଓର SC କଥା ଦେଖିବା ଆମେ, ତାହେଲେ 474 ମାର୍କ ଯାଇଥିଲା, 470 ମାର୍କ ଅଧିକ ଯାଇଥିଲା ଯେଉଁମାନେ ସ୍ପଟ୍ ରାଉଣ୍ଡରେ। ତ ଏଇ ଯେତେବେଳେ ଦେଖିବା, ଆପଣଙ୍କର SC category ପିଲାଙ୍କ ପାଇଁ ଗୋଟେ ବହୁତ ଗୁଡ୍ ହେଇଥିଲା, ଆପଣଙ୍କର ଗୁଡ୍ ନ୍ୟୁଜ୍ ଥିଲା 2021 କାଉନସିଲିଂରେ। ତ ଆରମ୍ଭ up to last mop round ପର୍ଯ୍ୟନ୍ତ, ରାଉଣ୍ଡ 1, ରାଉଣ୍ଡ 2, ମପ ରାଉଣ୍ଡ ପର୍ଯ୍ୟନ୍ତ ବିଶେଷ ଡାଉନ୍ ହେଇନଥିଲା, 584 ପାଖାପାଖି କଟ୍ ମାର୍କ ରହିଥିଲା। ତାପରେ କିଛି ଷ୍ଟୁଡେଣ୍ଟସ୍ ଥିଲେ ଅଲ୍ ଇଣ୍ଡିଆରେ ବାହାରେ ଆଡ଼ମିସନ୍ ହେଇଯାଇଥିଲେ, କିଛି ଷ୍ଟୁଡେଣ୍ଟ ମାନେ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ ହେଇଥିଲେ। ବଟ୍ କିନ୍ତୁ ସଡନଲି ଆପଣ ଦେଖିବେ, ଲାଷ୍ଟ ରାଉଣ୍ଡ ବେଳକୁ ଆପଣଙ୍କର SC କାଟାଗୋରୀର ଜେନେରାଲ ପାଖାପାଖି 12ରୁ 14ଟି ସିଟ୍ ଭେକେନ୍ସି ହେଇଯାଇଥିଲା, ଯାହାଫଳରେ କି କିଛି ଷ୍ଟୁଡେଣ୍ଟକୁ ଡାଇରେକ୍ଟ ବେନିଫିଟ୍ ମିଳିଥିଲା। ସେଥିପାଇଁ କଟ୍ ମାର୍କ ଡାଇରେକ୍ଟ କିଛି ଡାଉନ୍ ହେଇଯାଇଥିଲା। ବଟ୍ ଆମେ ଏକ୍ସପେକ୍ଟ କରୁଥିଲୁ 584 ମାର୍କ ରହିବ, କିନ୍ତୁ କିଛି ଯେଉଁ ନମ୍ବର ଅଫ୍ ସିଟ୍ ଭେକେନ୍ସି ଅଧିକ ବଢ଼ିଗଲା, ଏଠି କଟ୍ ମାର୍କ ଟିକେ ପାଖାପାଖି 10 ମାର୍କ ଡାଇରେକ୍ଟ ଡାଉନ୍ ହେଇଗଲା 2021ର ସ୍ପଟ୍ ରାଉଣ୍ଡ କାଉନସିଲିଂରେ। ଯଦି SC green card କଥା ଆମେ ଦେଖିବା, SC green card ଯେଉଁମାନେ ଥିଲା, 477 ମାର୍କ ଯେଉଁମାନେ ରଖିଛି, ସେମାନେ ପାଇଯାଇଥିଲେ ସିଟ୍। SC SGS ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଥିଲା, ଏଠି ଷ୍ଟୁଡେଣ୍ଟସ୍ ମାନଙ୍କୁ ମଧ୍ୟ ସେଇ 474 ମାର୍କ ଥିଲା। ଆଣ୍ଡ SC EX service ମାନେ ଏଠି ଷ୍ଟୁଡେଣ୍ଟଙ୍କୁ ଟିକେ ବେନିଫିଟ୍ ମିଳିଥିଲା। ଯେଉଁମାନଙ୍କର SC category ଥିଲା ପ୍ଲସ୍ EX service category ଥିଲା, ସେମାନଙ୍କ ପାଖାପାଖି 448, 448 ଯେଉଁମାନେ ମାର୍କ ରଖିଥିଲେ, ସେମାନଙ୍କୁ ସିଟ୍ ମିଳିଥିଲା 2021ରେ। ଯଦି SC କାଟାଗୋରୀର ଏଇ ସବ୍ କାଟାଗୋରୀ ଥିବା ଷ୍ଟୁଡେଣ୍ଟମାନଙ୍କୁ ଆମେ 2022ରେ ଏକ୍ସପେକ୍ଟ କରିବା, କେତେ ମାର୍କ ରଖିଥିବା ମାନେ ପାଇପାରନ୍ତି ସିଟ୍, ଆମେ ଏକ୍ସପେକ୍ଟ କରୁଛୁ ଏଠି ବିଶେଷ ଡାଉନ୍ ହେବ ନାହିଁ। କାରଣ ଯେତେ କାଟାଗୋରୀ ଷ୍ଟୁଡେଣ୍ଟ ସହିତ ଆମେ ଡିସ୍କସନ୍ କରିଥିଲୁ 2022ର ପରଫର୍ମାନ୍ସରେ, ସେମାନେ ବିଶେଷ ଆପଣଙ୍କର ବେଟର ପରଫର୍ମାନ୍ସ କରିପାରିନାହାନ୍ତି। ଯାହା 2021 ସେମାନଙ୍କର ପରଫର୍ମାନ୍ସ ଥିଲା, ସେ ସେମ୍ ପରଫର୍ମାନ୍ସ ରିପିଟ୍ ହେଇଛି ଷ୍ଟୁଡେଣ୍ଟସ୍ ମାନଙ୍କର 2022ରେ। ତ ପାଖାପାଖି ସେମ୍ ମାର୍କ ରହିପାରେ, 470 ପ୍ଲସ୍ ମାର୍କ ରହିପାରେ 2022ରେ। ଗ୍ରୀନ୍ କାର୍ଡ଼ ଯେଉଁମାନଙ୍କର ଥିବ, ସେମାନଙ୍କର 400 ସେଇ 70 ପ୍ଲସ୍ ମାର୍କ ରହିପାରେ। ଆଣ୍ଡ ଯେଉଁମାନଙ୍କର SGS ଥିବ, ସେଠି ମଧ୍ୟ ସେମାନଙ୍କର ସେଇ 465 ପ୍ଲସ୍ ରହିପାରେ, SC ଥିବ ପ୍ଲସ୍ SGS ଥିବ। ଆଣ୍ଡ ଯେଉଁମାନଙ୍କର EX service ଥିବ, ଏଠି 400 ଆପଣଙ୍କୁ 45, 445 plus mark ରହିପାରେ 2022 SC category students ମାନଙ୍କ ପାଇଁ। ଯଦି ଏଇ ସବ୍ କାଟାଗୋରୀ ଥିବ, SC general ଥିବ, SC green card ଥିବ, SC SGS ଥିବ, SC EX service ଥିବ, ଏଇ ସବ୍ କାଟାଗୋରୀ ଯଦି ଥିବ, ତାହେଲେ ଏଇ ମାର୍କ ରଖିଲେ ଆମେ ଏକ୍ସପେକ୍ଟ କରୁଛୁ 2022ରେ ସେମାନଙ୍କୁ ଗୋଟେ ଗୋଟେ ସିଟ୍ ମିଳିବାର ଚାନ୍ସେସ୍ ରହିପାରେ। ତାପରେ ଯିବା ଆମେ ଲାଷ୍ଟ କାଟାଗୋରୀ, ST category. ତିନୋଟି କାଟାଗୋରୀ ଆମର ପଳେଇଲା, ଆଉ ଆସିଯିବ ST category. 2021ରେ ବହୁତ ଚେଞ୍ଜେସ୍ ହେଇଥିଲା ଓଡ଼ିଶାର କାଉନସିଲିଂରେ, ସେଥିପାଇଁ ଆମେ ଆପଣଙ୍କୁ ଡିଟେଲ୍ସ ଦେଖାଉଛୁ କାଟାଗୋରୀ, ସବ୍ କାଟାଗୋରୀ ବିଶେଷରେ। ଆଉ ଗୋଟେ କାଟାଗୋରୀ ଆସିଥିଲା ST category. ଇଏ ହେଉଛି ଗୋଟେ ମଧ୍ୟ କାଟାଗୋରୀ, ଏ ଅଣ୍ଡରରେ ସବ୍ କାଟାଗୋରୀ ଥିବା general, green card, SGS and ex service ମାନେ। ଯଦି ST category ପିଲାଙ୍କ ଦେଖିବା, ST general ଥିଲା 366 cut mark ଥିଲା ଆଣ୍ଡ STର SGS ଥିଲା 289। ଏଠି ଷ୍ଟୁଡେଣ୍ଟଙ୍କୁ ବହୁତ ବେନିଫିଟ୍ ମିଳିଥିଲା। ଯେଉଁ SGS category ଲାଗୁ ହେଇଥିଲା 2021ରେ, ଯେଉଁମାନଙ୍କର ST ଥିଲା ଆଣ୍ଡ ସେମାନେ state government school, state government କଲେଜରେ ପଢ଼ିଥିଲେ, ସେମାନଙ୍କୁ ବହୁତ ଡାଇରେକ୍ଟ ବେନିଫିଟ୍ ହେଇଥିଲା। ପାଖାପାଖି ସେମାନଙ୍କର 50-60 ମାର୍କ, ଆପଣଙ୍କର 70-80 ପାଖାପାଖି ମାର୍କ ଡାଉନ୍ ହେଇଥିଲା। ଆଣ୍ଡ ଯେଉଁମାନଙ୍କର ST green card ଥିଲା, ସେମାନଙ୍କ ପାଖାପାଖି ମଧ୍ୟ ବେଟର୍ ହେଇଥିଲା। ସେମାନଙ୍କ ପାଖରେ 20 ମାର୍କ ପାଖାପାଖି ଡାଉନ୍ ହୋଇଥିଲା, 340 ପାଖ ଥିଲା। ST ଥିଲା ପ୍ଲସ୍ ଏକ୍ସ ସର୍ଭିସ୍ ଯେଉଁମାନେ ଥିଲା, ସେମାନଙ୍କ ପାଇଁ ମଧ୍ୟ ବହୁତ ବେଟର୍ ଗୁଡ୍ ନ୍ୟୁଜ୍ ଥିଲା, 325 ପାଖାପାଖି ମାର୍କ ଥିଲା। ଯେଉଁମାନଙ୍କର ST category ଥିଲା, ଏଇ ଚାରୋଟି ସବ୍ କାଟାଗୋରୀ ଥିଲା, 2021ରେ UR 366ରେ ପିଲା ପାଇଥିଲେ, ଗ୍ରୀନ୍ କାର୍ଡ଼ 340 ପିଲା ପାଇଥିଲେ, ଏଚ୍ଏସ୍ରେ 218 ଏବଭ ରଖିଥିବା ପିଲା ପାଇଥିଲେ, EX service 325 above ରଖିଥିବା ପିଲାମାନେ ପାଇଥିଲେ 2021ରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ। 2022ରେ ଆମେ ଏକ୍ସପେକ୍ଟ କରୁଛୁ ଏଇ ମାର୍କ ଆପଣଙ୍କର 360 plus, 60 plus କିମ୍ବା 355 ପ୍ଲସ୍। ଏଠି +/-5 ରହିପାରେ, ଏଠି ଆପଣଙ୍କର +/-5 ରହିପାରେ, 5 ଡାଉନ୍ ବି ହେଇଯାଇପାରେ, 5 ମଧ୍ୟ ବଢ଼ିପାରେ। ତ ଷ୍ଟୁଡେଣ୍ଟମାନଙ୍କର ପରଫର୍ମାନ୍ସ ଆସିଲା ପରେ, ଅଲ୍ ଇଣ୍ଡିଆ ର୍ୟାଙ୍କ ଦେଖିଲା ପରେ ଆମେ କହିପାରିବୁ। ଯେତେବେଳେ ଗ୍ରୀନ୍ କାର୍ଡ଼ ଆସିଯିବ, ଗ୍ରୀନ୍ କାର୍ଡ଼ ସେମିତି ମଧ୍ୟ ଆପଣ ଦେଖିବେ 330, 330 ପ୍ଲସ୍ ଯେଉଁମାନଙ୍କର ମାର୍କ ରଖିବ, ସେମାନେ ମଧ୍ୟ ମେ ବି ଆମେ ଏକ୍ସପେକ୍ଟ କରୁଛୁ 2020ରେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇପାରନ୍ତି। କିନ୍ତୁ ST category ଥିବ ପ୍ଲସ୍ HGS ଥିବ ଯେଉଁ ଷ୍ଟୁଡେଣ୍ଟମାନଙ୍କର, ଆମେ ଏକ୍ସପେକ୍ଟ କରୁଛୁ 280 above, 280 plus ଯଦି ସେମାନଙ୍କର ସ୍କୋର ରହିଥିବ, ସେମାନେ ପ୍ରାୟତଃ ସେଫ୍ ଜୋନ୍ରେ ରହିପାରନ୍ତି 2022 MBBS କାଉନସିଲିଂରେ। ଯେଉଁମାନଙ୍କର ଏକ୍ସ ସର୍ଭିସ୍ ଥିବ, ସେମାନେ 320 plus, 320 plus ଯଦି ସେମାନଙ୍କର ମାର୍କ ଥିବ, ଆମେ ଏକ୍ସପେକ୍ଟ କରୁଛୁ 2022ରେ ସେମାନଙ୍କୁ କେଉଁଠି ନା କେଉଁଠି ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବାର ଚାନ୍ସେସ୍ ରହିପାରେ। ତ ଆମର ଯେଉଁ ଓଡ଼ିଶାର କାଉନସିଲିଂ ରହୁଛି, ଓଡ଼ିଶାର ଯେଉଁ କାଉନସିଲିଂ ଯେଉଁ ସିଷ୍ଟମ୍ ଥିଲା 2021ରେ, ସେ ସିଷ୍ଟମ୍କୁ ବେସ୍ କରି ଆମେ ଆପଣମାନଙ୍କୁ ଦେଖେଇଲୁ 2021ର କଟ୍ ଅଫ୍ ମାର୍କ କ'ଣ ଥିଲା କାଟାଗୋରୀ ୱାଇଜ୍, 2022ର କ'ଣ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ରହିପାରେ। ଡିଟେଲ୍ସ ଆମେ କଲେ, ବଟ୍ କିନ୍ତୁ ଏଇଟା ତ ପ୍ରି ପ୍ରେଡ଼ିକ୍ସନ୍, ଏ cut off mark may be change ହେଇପାରେ ଯେତେବେଳେ ଆପଣଙ୍କର କାଉନସିଲିଂ ଷ୍ଟାର୍ଟ ହେବ, ଯେତେବେଳେ ରେଜଲ୍ଟ ଆସିଯିବ, ଯେତେବେଳେ ଷ୍ଟୁଡେଣ୍ଟସମାନଙ୍କର ଅଲ୍ ଇଣ୍ଡିଆ ର୍ୟାଙ୍କ ଆସିଯିବ। ଅଲ୍ ଇଣ୍ଡିଆ ର୍ୟାଙ୍କ ଆମେ ଦେଖିବୁ ପ୍ରିଭିୟସ୍ରେ 600 ଏବଭ୍ କେତେ ଅଲ୍ ଇଣ୍ଡିଆ ର୍ୟାଙ୍କ ଥିଲା, 2022ରେ କେତେ ଅଲ୍ ଇଣ୍ଡିଆ ର୍ୟାଙ୍କ ଅଛି, କେତେ ନମ୍ବର ଅଫ୍ ସିଟ୍ ଆମ ଓଡ଼ିଶାରେ ଆମେ ସମସ୍ତେ ଜାଣିଛେ, ଆମର ଓଡ଼ିଶାମାନଙ୍କର ପରଫର୍ମାନ୍ସ କ'ଣ ହେଇଛି, ତାକୁ ଡିଟେଲ୍ସ ଆଣିଲା ପରେ, ଓଜେଇର କାଉନସିଲିଂ ଷ୍ଟାର୍ଟ ହେଲା ପରେ ଓଜେଇରେ କେତେ ପିଲା ରେଜିଷ୍ଟ୍ରେସନ୍ କରୁଛନ୍ତି, ଅଲ୍ ଡିଟେଲ୍ସ ଦେଖିଲା ପରେ ଯେତେବେଳେ ଫାଇନାଲ୍ ଆଡ଼ମିସନ୍ ସରିବ, କାଉନସିଲିଂ କମ୍ପ୍ଲିଟ୍ ହେବ, ସେତେବେଳେ ଯାଇ ଜଣାପଡ଼ିବ ଏକ୍ସପେକ୍ଟ କେତେ ଫାଇନାଲ୍ କଟ୍ ମାର୍କ ଗଲା 2022ରେ। କଟ୍ ମାର୍କ କେତେବେଳେ ଜଣାପଡ଼େ? ଯେତେବେଳେ କାଉନସିଲିଂ କମ୍ପ୍ଲିଟ୍ ହେଇସାରେ, ଆଡ଼ମିସନ୍ କ୍ଲୋଜ୍ ହେଇଯାଏ, ଲାଷ୍ଟ କଲେଜର ଲାଷ୍ଟ ସିଟ୍ରେ ଯେଉଁ ପିଲାଟି ଗଭର୍ଣ୍ଣମେଣ୍ଟ ସିଟ୍ ଆଡ଼ମିସନ୍ ନେଇଥିବ, ସେଇ ପିଲାର ମାର୍କ ଧରାଯାଏ ଫାଇନାଲ୍ କଟ୍ ମାର୍କ। କିନ୍ତୁ ଏଇଟା ଗୋଟେ ଅନୁମାନ କଟ୍ ମାର୍କ, ଏ ହୁଏତ ଟ୍ରୁ ବି ହେଇପାରେ, ଏ ମଧ୍ୟ ଫଲ୍ସ ବି ହେଇପାରେ। କିନ୍ତୁ ଯେହେତୁ ଷ୍ଟୁଡେଣ୍ଟସମାନଙ୍କର ରିକ୍ୱେଷ୍ଟ ଥିଲା, ପ୍ୟାରେଣ୍ଟସମାନଙ୍କର ରିକ୍ୱେଷ୍ଟ ଥିଲା, ଆମେ ଗୋଟେ ଏକ୍ସପେକ୍ଟେଡ଼ କଟ୍ ମାର୍କ ଦେଖେଇଲୁ, ପ୍ରି ପ୍ରେଡ଼ିକ୍ସନ୍ ଦେଲୁ, କୋଶ୍ଚିନ୍ସର ଲେବୁଲ୍ ଦେଖି, ଷ୍ଟୁଡେଣ୍ଟସଙ୍କର ପରଫର୍ମାନ୍ସ ଦେଖି ଯେ ଏତିକି ଏତିକି ମାର୍କ ରଖିଥିବ ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ ଆମର ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ 85% କୋଟାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ପାଇବାର ଚାନ୍ସେସ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ନିଟ୍ 2023 ଦେବା ପାଇଁ, ନିଟ୍ 2023 କ୍ରାକ୍ କରିବା ପାଇଁ ଯଦି ଚାହୁଁଛନ୍ତି, ନାହିଁ ଯେତିକି ମାର୍କ 2022 ଆମର ଆସୁଛି, ଆନ୍ସର୍ ଦେଖିଲା ପରେ ସେତିକି ମାର୍କ ଆମ ପାଇଁ ସଫିସିଏଣ୍ଟ ନୁହଁ କିମ୍ବା ଆମକୁ କୌଣସି ଗୋଟେ କ୍ୟାରିୟର ଆଡ଼ମିସନ୍ ମିଳିବ ନାହିଁ, ଆମେ ଚାହୁଁଛୁ ଆଉ ଗୋଟେ ବର୍ଷ ପ୍ରିପାରେସନ୍ କରିବା ପାଇଁ, ଆମ ମେଡ଼ିକାଲ କ୍ଲାସେସ୍ ତରଫରୁ ଲୋ ବଜେଟ୍ରେ ଗୋଟିଏ ବ୍ୟାଚ୍ ପିଲାଙ୍କୁ ଆଡ଼ମିସନ୍ ନିଆଯାଉଛି। ଏକ୍ସପର୍ଟ ଫାକଲ୍ଟି ମାନେ ଅଛନ୍ତି, ଆମର ଡାଇରେକ୍ଟର ମାନେ ନିଜେ ମଧ୍ୟ କ୍ଲାସ୍ ନେଉଛନ୍ତି, ସଫିସିଏଣ୍ଟ ଏକ୍ଜାମ୍ ପ୍ରାକ୍ଟିସ୍ କରାହେଉଛି, ଆପଣଙ୍କର ଓନ୍ ହଷ୍ଟେଲ ଫେସିଲିଟି ଅଛି। ଯଦି ଆପଣମାନେ ଚାହିଁବେ, ଆମଠାରେ ମଧ୍ୟ କୋଚିଂ ନେଇପାରିବେ। ଯଦି ଆମେ ଚାହିଁବେ ଆପଣମାନେ ଆମଠାରୁ କାଉନସିଲିଂ ଗାଇଡେନ୍ସ ନେବା ପାଇଁ, ପେଡ୍ କାଉନସିଲିଂ ସର୍ଭିସ୍ ନେବା ପାଇଁ, ଚାହେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ହେଉ, ଅଲ୍ ଓଭର ଇଣ୍ଡିଆର ପ୍ରାଇଭେଟ୍ ସିଟ୍ ହେଉ, ତାହା ମଧ୍ୟ ଆମ ମେଡ଼ିକାଲ କ୍ଲାସେସ୍ ତରଫରୁ କାଉନସିଲିଂ ଗାଇଡେନ୍ସ ସହିତ ଆଡ଼ମିସନ୍ ମଧ୍ୟ ଷ୍ଟୁଡେଣ୍ଟସ୍ ଦେଖାଯାଉଛି। ଯେମିତି 2021ରେ ଆମେ କାଉନସିଲିଂ ଷ୍ଟୁଡେଣ୍ଟମାନଙ୍କର ଫଲୋଅପ୍ କରିଥିଲୁ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କୁ ଆମର ଅଲ୍ ଓଭର ଇଣ୍ଡିଆରେ ମ୍ୟାକ୍ସିମମ୍ ଭଲ ଭଲ କଲେଜରେ ଆଡ଼ମିସନ୍ କରାଇଥିଲୁ, ସେମିତି ମଧ୍ୟ 2022ରେ ଆମର ପେଡ୍ କାଉନସିଲିଂ ସର୍ଭିସ୍ ଅଛି। ଆମର ଅଲ୍ ଓଭର ଇଣ୍ଡିଆରେ ଭଲ ଭଲ ଡିମ୍ ୟୁନିଭର୍ସିଟି ହେଉ, ପ୍ରାଇଭେଟ୍ ମେଡ଼ିକାଲ କଲେଜ ସହିତ କଣ୍ଟାକ୍ଟ ଅଛି, ଆମେ ଆପଣମାନଙ୍କୁ ଆଡ଼ମିସନ୍ ମଧ୍ୟ କରିପାରିବୁ। କିନ୍ତୁ ଆପଣଙ୍କର ରେଜଲ୍ଟ ବାହାରିବା ପୂର୍ବରୁ ଆପଣଙ୍କ ମ୍ୟାକ୍ସିମମ୍ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ କିଛି ପ୍ୟାରେଣ୍ଟସମାନଙ୍କ ପାଖକୁ ଷ୍ଟୁଡେଣ୍ଟକୁ କଲ୍ ଆସୁଛି ଯେ ବର୍ତ୍ତମାନ ଆପଣ private medical college seat booking ଚାଲିଛି, ଏବେ ସିଟ୍କୁ ବୁକ୍ କରନ୍ତୁ। ଆପଣମାନେ ରେଜଲ୍ଟ ବାହାରିବା ପୂର୍ବରୁ କେବେ ବି ସିଟ୍ ବୁକ୍ କରନ୍ତୁ ନାହିଁ। ଯେପର୍ଯ୍ୟନ୍ତ କାଉନସିଲିଂର ନୋଟିଫିକେସନ୍ ହେଇନାହିଁ, ଆପଣ କୌଣସି ମେଡ଼ିକାଲ କଲେଜରେ ସିଟ୍କୁ ବୁକ୍ କରନ୍ତୁ ନାହିଁ। ଆପଣ ସବୁବେଳେ ୱେଟ୍ କରନ୍ତୁ, ନିଟ୍ ରେଜଲ୍ଟ ପବ୍ଲିଶ ହେଉ, ପବ୍ଲିଶ ହେଲା ପରେ କାଉନସିଲ୍ ନୋଟିଫିକେସନ୍ ହେଉ, ତାପରେ ଆପଣଙ୍କ ଆଡ଼ମିସନ୍ ପ୍ରୋସେସ୍ ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳେ ଆପଣଙ୍କ ବୁକିଂ ଷ୍ଟାର୍ଟ ହେବ, ସେତେବେଳେ ଆମେ ଆପଣଙ୍କୁ ଇନଫର୍ମ କରିବୁ କେମିତି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଆଡ଼ମିସନ୍ କରିବେ। ସେଥିପାଇଁ ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ ରଖିଥାନ୍ତୁ। କାଉନସିଲର ଅଲ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମଧ୍ୟ ଆପଣ ପାଇପାରିବେ। ଯଦି ଆମର ଆନାଲିସିସ୍ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆପଣ କ'ଣ ଚାହୁଁଛନ୍ତି ଆଉ ଭିଡ଼ିଓ ଆମ ମାଧ୍ୟମରୁ, ତାହେଲେ ଆପଣ କମେଣ୍ଟରେ ଲେଖନ୍ତୁ। ଆପଣ ଯେଉଁ ଷ୍ଟୁଡେଣ୍ଟସ୍ ମାନେ NEET 2022 counselling face କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖକୁ ସେୟାର କରି ଆମ ଭିଡ଼ିଓକୁ ଜଣାନ୍ତୁ। ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଅଧିକ ଜାଣିବା ପାଇଁ ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଆପଣ ସେଥିରେ ମେସେଜ୍ କରିପାରିବେ, କଲ୍ କରିପାରିବେ। ଆମଠାରୁ ଗାଇଡେନ୍ସ ନେବା ପାଇଁ ଆମର ଅଫିସ୍ ଆଡ୍ରେସ୍ ମଧ୍ୟ ଦିଆଯାଇଛି। ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ଜଏନ୍ କଲେ counselling all important information channel ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଆମର ଅଫିସ୍ ଆଡ୍ରେସ୍ ହେଉଛି Medio Classes, 139, second floor, District Centre, Chandrasekharpur, Bhubaneswar. ଜୟ ଜଗନ୍ନାଥ, ନମସ୍କାର।